ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜି ଆମ ସକାଳରେ ବି ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ଏକାଧାରରେ ଜଣେ ସୁନାମଧନ୍ୟ ନାଟ୍ୟକାର, ସ୍ତମ୍ଭକାର ଏବଂ ସମାଜସେବୀ। ତେବେ ସେ ହେଉଛନ୍ତି ଅଧ୍ୟାପକ ରତ୍ନାକର ସେଠୀ। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ସାର୍ଙ୍କ ଜୀବନ ବିଷୟରେ ଅନେକ କିଛି ଜାଣିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ। ମୋର MBC ଟିଭିର ସମସ୍ତ କର୍ମକର୍ତ୍ତା ତଥା ମୋର ପ୍ରିୟ ସାଥୀ ଆଉ ସମସ୍ତଙ୍କୁ ମଧ୍ୟ, ଦର୍ଶକମାନଙ୍କୁ ମଧ୍ୟ ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ସମସ୍ତଙ୍କୁ ସ୍ୱାଗତ, ନମସ୍କାର।
Thank you so much sir. କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାମ୍।
ଯେମିତି କହିଲି, ଏକାଧାରରେ ଆପଣ ଜଣେ ସୁନାମଧନ୍ୟ ନାଟ୍ୟକାର, ସ୍ତମ୍ଭକାର ମଧ୍ୟ, ସମାଜସେବା ମଧ୍ୟ କରନ୍ତି, ତା ସହିତ ଅଧ୍ୟାପକ ମଧ୍ୟ। ଏ ସବୁ ଯାତ୍ରା କେବେଠୁ ଆରମ୍ଭ ହେଇଛି ଆଉ କେମିତି ସବୁ ଜିନିଷ ମ୍ୟାନେଜ କରନ୍ତି ଏତେ ସବୁ ଜିନିଷ?
ମ୍ୟାମ୍, ଆକ୍ଚୁଆଲି ଜୀବନରେ ତ ଆରମ୍ଭ ହୁଏ ଗୋଟିଏ ଦୋଛକି ମଧ୍ୟରୁ। ଆଉ ସେ ଦୋଛକି ମଧ୍ୟରେ ଆମେ କେତେବେଳେ ହସି ହସାଇ ନାଚି ନଚାଇ ଆଗକୁ ବଢ଼ନ୍ତି। ସେମିତି ବି ସମସ୍ତଙ୍କ ଜୀବନରେ ଆରମ୍ଭ ହୋଇଥିଲା। ପିଲାବେଳରେ ଯେତେବେଳେ ମୁଁ ମୋ ମହାବିଦ୍ୟାଳୟରେ ପଢ଼ୁଥିଲି, ସେତେବେଳଠୁ ମୁଁ ସମାଜ ସେବା ଉପରେ ଗୁରୁତ୍ୱ ଆରୋପ କରି ଆସୁଥିଲି। ରେଡ଼କ୍ରସରେ କିଭଳି ଭାବେ ଅସହାୟ ମୁହଁରେ ହସ ଟିକେ ଫୁଟେଇ ପାରିବ, ସେଥିପାଇଁ ମୁଁ ସଦାସର୍ବଦା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲି। ବରଂ ନିଜ ପ୍ୟାକେଟ୍ ମନିରୁ କିପରି ଗୋଟେ ପିଲାଟେ ହସ ଫୁଟି ପାରିବ, ଖାତା ହଉ ପେନ୍ ହଉ, ଅତ୍ୟାବଶ୍ୟକ ଜିନିଷ ମାଧ୍ୟମରେ ଯୋଗାଇ ଦେବାର ମୋର ପ୍ରୟାସ ଜାରି ରୁହେ।
ଆଚ୍ଛା, କାହାକୁ ଦେଖି ଇନ୍ସପାୟାର ହେଇଥିଲେ? କାରଣ କେନ୍ଦ୍ରାପଡ଼ାରେ ଆପଣ ବଢ଼ିଛନ୍ତି, ସେଇଠି ହିଁ ଆପଣଙ୍କର ପିଲାଦିନ କଟିଛି। କେମିତି ଥିଲା ମାହୋଲ ପିଲାବେଳୁ, କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ପିଲାବେଳେ ମୋର ଗୁରୁ ଥିଲେ ଯାହାମାନଙ୍କ ପାଇଁ, ସେ ହେଉଛି ଅକ୍ଷୟ ଓଝା ସାର୍, ଆଉ ସିଏ ତା ସହିତ ମୋର ପ୍ରଦୀପ ସାର୍, ଶ୍ରୀକାନ୍ତ ସାର୍, ଆଉ ମୋ ମହାବିଦ୍ୟାଳୟର ଯେଉଁ ବି ଯାହାକୁ କୁହାଯାଏ ଆମର ସାଧାରଣତଃ ମଣିଷ ତିଆରି କାରଖାନା, ଆମର ଖରସ୍ରୋତା ମହାବିଦ୍ୟାଳୟର ସାର୍ମାନଙ୍କର ଜଡ଼ିତ ହେବା ସହିତ ସିଏ ମୋତେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରିଥିଲେ। ଛୋଟବେଳୁ ତାଙ୍କ ଦ୍ୱାରା ହିଁ ଇନ୍ସପାରେସନ୍ ହୋଇଥିଲି। ଆଉ ଗୋଟେ ଛୋଟିଆ କଥା ଥିଲା ଯେ ମୋର ଗୋଟେ ସବୁବେଳେ ମନେ ପଡ଼ୁଛି ଯେ ସେତେବେଳେ ଆମେ ଯେତେବେଳେ ପିଲାବେଳେ ମାନେ ବହୁତ କଷ୍ଟଦାୟକ ଥିଲା ଆମେ ପଢ଼ିବାର, ଖାତା ବହିପତ୍ର ଏସବୁ ସୁବିଧା ସ୍କୋପ ବି ନଥିଲା।
ନିହାତି ସେତେ ଟାଇମରେ ଏତେ ସ୍କୋପ ବି ନଥିଲା, ସବୁ ଜିନିଷକୁ ମ୍ୟାନେଜ କରିକି ଆପଣ ସବୁ ଜିନିଷ ମ୍ୟାନେଜ କରିଛନ୍ତି, ଜୀବନ ପଥରେ ବହୁତ ସକ୍ସେସ୍ ପାଇଛନ୍ତି, ଆଗେଇ ଯାଇଛନ୍ତି। ଆଗକୁ ଅନେକ କଥା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ଜୟ ଜଗନ୍ନାଥ ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ବିନୋଦ କୁମାର ନାୟକ, ରାଜକନିକାରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛନ୍ତି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ରତ୍ନାକର ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର ବିନୋଦ ସାର୍।
ଜୟ ଜଗନ୍ନାଥ ସାର୍। ବହୁତ ଖୁସି ଲାଗିଲା ଆପଣ ସେ ଜାଗାରେ ଅଛନ୍ତି ଯୋଉଟା ଆପଣ ଆମର ଗୁରୁ, ଆଉ ସବୁଠାରୁ ଖୁସି ଲାଗୁଛି ଯେ ଆପଣ ଯୋଉ କାର୍ଯ୍ୟ କରିକି ଏ ଜାଗାରେ ପହଞ୍ଚି ପାରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ୍ୟବାଦ ସାର୍।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଏ ସମାଜକୁ ଆପଣଙ୍କ ମାଧ୍ୟମରେ ଜଣେଇବା ପାଇଁ ଚାହୁଁଛି, ଯୋଉ ରକ୍ତଦାନ ହଉଛି, ରକ୍ତଦାନ ପ୍ରାୟ ନିଜ ପରିବାରର ରକ୍ତ ଦେବା ପାଇଁ ଚାହୁଁନାହାନ୍ତି, ତାକୁ ଆମେ କେମିତି ଦେଖିବା ଏବଂ ତାର କେମିତି ସମାଧାନ କରିପାରିବା?
ନିଶ୍ଚିନ୍ତ ସାର୍, ଆପଣଙ୍କ କଥାକୁ ମୁଁ ଗୁରୁତ୍ୱର ସହିତ ନେବି। ଆମର ଗୋଟିଏ ସାଧାରଣତଃ ଭାବେ ମୁଁ ତ ଯଦି କହିବି, ଆମର ଯୁବ ରେଡ଼କ୍ରସ୍ ମାଧ୍ୟମରେ ଆମର ବ୍ଲଡ଼ର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ମାନେ ରକ୍ତ ବ୍ଲଡ଼ ବ୍ୟାଙ୍କରେ ସେଗୁଡ଼ା ଦିଆଯାଉଛି, କିନ୍ତୁ
ଆପଣଙ୍କ ଭଏସଟା କ୍ଲିୟର ଆସୁନି।
ସାର୍, ମାନେ ମୋ କହିବା କଥା, ଆମର ରେଡ଼କ୍ରସ୍ ମାଧ୍ୟମରେ ଏଇ ଯେଉଁ ବ୍ୟବସ୍ଥା ରହିଛି, ବ୍ଲଡ଼ ଦିଆଯାଇପାରିବ। ଆଉ ସେଥିରେ ଗୋଟେ କଥା ରହୁଛି, ସର୍ବପ୍ରଥମେ ନିଜ ପରିବାରରୁ କେମିତି ଦେବା, ଆମେ ସେମାନଙ୍କୁ ବୁଝିବା ପାଇଁ ପଡ଼ିବ। ପରିବାର ଆଗେ ମାନେ ମୁହଁ ନୁହେଁ, ଆମେ ଆଗେ ଆମେ ଉପରେ ଗୁରୁତ୍ୱ ଆରୋପ କରିବା ନିହାତି ଦରକାର। କଥାରେ ଅଛି, ଯଦି ତୁମେ କାହାକୁ ହସେଇ ପାରୁନା, ଦୁଃଖ ଦେବାର ଅଧିକାର ନାହିଁ। ହସି ହସେଇବାକୁ ଚେଷ୍ଟା କର, ଦେଖିବ ଦୁନିଆ ହସିବ, ତୁମେ ବି ହସିବ, ତୁମ ପରିବାର ହସିବ। ଆଗେ ଆମେ ଯଦି ପରିବାରକୁ ସଜାଡ଼ି ପାରିବା, ଦେଖିବ ଏ ଦୁନିଆ ବି ହସିବ। ମୁଁ ଆଶା କରିବି ଆପଣମାନେ ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ। ନିଶ୍ଚିନ୍ତ ଭାବେ ସେମାନଙ୍କୁ କହିବେ, ଆଗେ ପରିବାରରୁ କୌଣସି ସଦସ୍ୟ ଯଦି ବ୍ଲଡ଼ ଦେବେ, ଆପେ ଆପେ ଦୁନିଆ ବି ଦେବ ଆଉ ଗୋଟିଏ ଅସହାୟ ମୁହଁରେ ଗୋଟେ ହସ ଫୁଟି ପାରିବ।
ଆଜ୍ଞା, କାହିଁକିନା ସମସ୍ତେ ଭାବୁଛନ୍ତି ଯେ ରକ୍ତ ଭଣ୍ଡାର ହଉଛି ଏମିତି ଏକ, ଯେତେବେଳେ ଚାହିଁବେ ସେତେବେଳେ ରକ୍ତ ଭଣ୍ଡାରରେ ମିଳିଯାଇପାରେ। କିନ୍ତୁ ଯେତେବେଳେ ବହୁତ ସମସ୍ୟା ଦେଖାଯାଉଛି ଯେ ରକ୍ତ ଭଣ୍ଡାରରେ ଥାଲାସେମିଆ ଠାରୁ ଅନେକ ପିଲା ବି ରକ୍ତର ଅଭାବ ପଡୁଛି, ଯୋଉଠି ଆମର ତାର ଫୁଲଫିଲ୍ ହେଇପାରୁନି। କିନ୍ତୁ ଏଇଟାକୁ ସମାଜ ତାକୁ କେତେ କୋଉ ଭଳି ପଦକ୍ଷେପ ନେଲେ ବା ସରକାର ହଉ ବା ସମାଜ ହଉ, ସମସ୍ତେ ତା ଉପରେ କେମିତି ଗୁରୁତ୍ୱ ନେବା ଦରକାର?
ନିଶ୍ଚିତ ବିନୋଦ ଭାଇ, ଆପଣଙ୍କର କଥାକୁ ମୁଁ ପୁଣି ଥରେ ଗୁରୁତ୍ୱର ସହିତ ନେଉଛି। କାରଣ ଆମର ଗୋଟେ କଥା ରହିବ, ଆମେ ପ୍ରଥମେ ଆଗେ ବୁଝିବା ଦରକାର। ଆମେ ନ ବୁଝିଲେ ଦୁନିଆ ସଜାଡ଼ି ପାରିବା ନାହିଁ।
ବୁଝିବା ପାଇଁ ପଡ଼ିବ। ବୁଝିଲେ ଆମେ ନିଶ୍ଚିନ୍ତ ଭାବେ ବୁଝେଇ ପାରିବା। କାରଣ ମୁଁ ଗୋଟେ କଥା କହିବି, ଆମେ ଯଦି ମୁଁ ବଦଳରେ ଆମେ ନେବା ନା, ପରିବାର ଆଉ ସମାଜ ସୁଧୁରିଯିବ। ତାଙ୍କୁ ବୁଝେଇବା ଆଗେ, ତୁମ ପରିବାର ମଧ୍ୟରୁ କୌଣସି ସଦସ୍ୟ ଯଦି ମାନେ ବ୍ଲଡ଼ ଗ୍ରୁପରେ ଅଛନ୍ତି, ଆପଣ ଦିଅନ୍ତୁ ଆଗେ, ଆପଣ ପରିବାରର ହସାନ୍ତୁ, ଆଉ ଦୁନିଆ ହସିବ।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆଉ ମୋର ଯୋଉ ଚିନ୍ତାଧାରା ଥିଲା, ଯୋଉ ସମାଜକୁ ଜଣେଇବା ପାଇଁ ଚାହୁଁଥିଲି, ଆପଣଙ୍କ ମାଧ୍ୟମରେ ଯୋଉମାନେ ଶୁଣୁଥିବେ ଏଇଟା କମ୍ପଲସରି ସମସ୍ତେ ବୁଝିପାରିବେ ଏବଂ ରକ୍ତର ମୂଲ୍ୟ ବିଷୟରେ ଏବଂ ରକ୍ତର ଅବଗତ ଉପରେ ସେମାନେ ଜାଣିପାରୁଥିବେ। ଆଉ କାହିଁକିନା ମୋ ଭଳି ବି ଅନେକ ଲୋକ ବା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିବେ। ମୁଁ ବେଶୀ ସମୟ ନେଉନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ କଥା ହେଇକି।
ବହୁତ ବହୁତ ଧନ୍ୟବାଦ ବିନୋଦ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ।
Thank you, ma'am.
ଆଜ୍ଞା, thank you so much for calling. ଯେମିତି ସମସ୍ତେ ଯେମିତି କହିଲେ କି ବ୍ଲଡକୁ ନେଇକି ଏବେ ବହୁତ ଇସ୍ୟୁ ହୁଏ କି ଆମେ ଯେମିତି କୁହନ୍ତି କି ପ୍ରଥମେ ଚ୍ୟାରିଟି ଆମ ପରିବାରରୁ ଆରମ୍ଭ ହେବା ନିହାତି ଦରକାର। କୋଉଠି ନା କୋଉଠି ଯଦି ବ୍ଲଡ ସମସ୍ତେ ନେଗ୍ଲେକ୍ଟ ନେଇଯାଆନ୍ତି କି ନାଇଁ, ବ୍ଲଡ ତ ମିଳିଯିବ, କିନ୍ତୁ ରିଆଲିଟି ଯଦି ଆମେ ଚେକ୍ କରିବା ତ ବ୍ଲଡ ବୋଧେ ହୁଏତ ମିଳେନି, ଜଣଙ୍କର ଅସହାୟଙ୍କର ଜୀବନ ବି ଚାଲିଯାଇପାରେ। ଏମିତି ବହୁତ ସାରା ଇସ୍ୟୁସ୍ ହୁଏ। ତ ଯେହେତୁ ରେଡ୍ କ୍ରସ୍ରେ ଆପଣ ଅଛନ୍ତି, ସମ୍ପାଦକ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ, କେମିତି ଏଇସବୁ ଜିନିଷକୁ ଗୁରୁତ୍ୱ ଭାବରେ ନିଅନ୍ତି?
ଆକ୍ଚୁଆଲି ମ୍ୟାମ୍, ଆମର ଯୁବ ରେଡ୍ କ୍ରସ୍ ସବୁବେଳେ ଲୋକଙ୍କର ସାଥିରେ ଥାଏ। ଆଉ ଇଣ୍ଡିଆନ୍ ରେଡ୍ କ୍ରସ୍ ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ରହିଛି, ତା ସହିତ ତାର ଶାଖା ବିଭିନ୍ନ ଜିଲ୍ଲାରେ ରହିଛି, କେନ୍ଦ୍ରାପଡ଼ାରେ ବି ମଧ୍ୟ ତାର ଶାଖା ରହିଛି। ସେଥିରେ ସିନିୟର କାଉନସିଲରମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଆଉ ସେଥିରେ ଆମର ଗୋଟିଏ କଥା ରହିଛି, ଆମର ପ୍ରତ୍ୟେକ ବର୍ଷ ମାନେ ଡେ ବାଇ ଡେ ବିଭିନ୍ନ କଲେଜ ମାନଙ୍କରେ ଆମର ବ୍ଲଡ଼ ଡୋନେସନ୍ ହୁଏ। ସେଥିରୁ ବ୍ଲଡ଼ ଆସିକି ବି ଗଚ୍ଛିତ ହୋଇକି ରୁହେ। ଏଥିରେ କିଛି ଗୋଟିଏ ଜାଗାରେ ପ୍ରୋବ୍ଲେମ୍ ଇସ୍ୟୁ ହୁଏ ଯେ ମାନେ ପରିବାରରେ କିଛି ବ୍ଲଡ଼ ଦେବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି। ଆମେ ସେମାନଙ୍କୁ ବୁଝେଇବା ପାଇଁ ପଡ଼େ, କାରଣ ବ୍ଲଡ଼ ଏମିତି ଗୋଟେ, ଆମେ ବ୍ଲଡ଼ ଦେଲେ ଆମର ସ୍ୱାସ୍ଥ୍ୟ ସବୁକିଛି ଠିକ୍ ହେଇଯାଏ। ଲୋକମାନେ ବୁଝିବା ଦରକାର। ଆମର ମାନେ ସମାଜର ଗୋଟେ ପରିକଳ୍ପନା ଦିଗରେ ଯଦି ଆଗକୁ ବଢ଼ିବା, ସର୍ବପ୍ରଥମେ ଆମେ ବ୍ଲଡ଼ ଦେଲେ, ରକ୍ତଦାନ ମହତ ଦାନ, ରକ୍ତ ଦେବା ନିହାତି ଦରକାର। ଆଉ ପିଲା ଲୋକମାନେ ବି ସେଥିପାଇଁ ଆମେ ଦେଖିଛୁ ଯେ ମହାମାରୀ ବାତ୍ୟା ହେଉ କି ଦାନା, ଏବେ ଯେଉଁ ରିସେଣ୍ଟ ଯାଇଛି, ଆମେ ସେଥିରେ ଦେଖିଛୁ ଲୋକମାନେ ବହୁତ ଅସହାୟ ମୁହୂର୍ତ୍ତରେ କାଟିଛନ୍ତି। ଆମେ ସେଠି ରେଡ଼କ୍ରସ୍ ବି ସେମାନଙ୍କ କତିରେ ପହଞ୍ଚିଛି, ରିଲିଫ ବଣ୍ଟନ କରିଛି। ଆମର ଷ୍ଟେଟ୍ର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ କୁଇକ୍ ସୁଯୋଗ ନେଇ ଯାଇକି ସେଠାରେ ପହଞ୍ଚି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ ବି ବହୁତ ଆଗକୁ ବଢ଼ିଛନ୍ତି। ତା ସହିତ ମୋର ପ୍ରିୟ କାଉନସିଲର ମାନେ, ସେମାନେ ବି ଏ ଦାନା ଭରି ମହାବାତ୍ୟାକୁ ମୁକାବିଲା କରିପାରିଛନ୍ତି। ତା ସହିତ ଗୋଟେ ଖୁସି ଲାଗେ ଯେ ଏଇ ସଫଳତା ସହିତ ଆଗକୁ ବଢ଼ିବାରେ ଗୋଟେ ମୁହୂର୍ତ୍ତ ଥାଏ ଯେ, କାରଣ ଯେଉଁ କଲେଜରେ ମୁଁ ଅଧ୍ୟାପନା ଦେଉଛି, ସେ ଅଧ୍ୟାପନା ସେ କଲେଜର ଅଧ୍ୟକ୍ଷ ବି ବହୁତ ଭଲ। ମୋର ସେଠିକାର ସାର୍ ଆଉ କାଉନସିଲର, ତା ସହିତ ଆମର ଅଧ୍ୟାପକ ମ୍ୟାମ୍ ଆଉ ସ୍ୱେଚ୍ଛାସେବୀମାନେ ମଧ୍ୟ ମୋତେ ସହଯୋଗ କରନ୍ତି ଆଗକୁ ବଢ଼ିବା ପାଇଁ। ଅଧ୍ୟକ୍ଷ ସାର୍ଙ୍କର ଚିନ୍ତା ଚେତନାରେ ଯେମିତି ସମାଜ ସେବାର ଗୋଟେ ଆଗ ମତ ରହିଛି, ନାଇଁ ସମାଜ ସେବା କରନ୍ତୁ, ରେଡ଼କ୍ରସରେ ଯାଇକି ଲୋକମାନଙ୍କ ସେବା କରନ୍ତୁ, ଏଇଟା ଥିଲା ଗୋଟେ କଥା। ଆଉ ଗୋଟେ କଥା ରହୁଛି ମ୍ୟାମ୍, କ'ଣ ସମସ୍ତେ ଚାହାନ୍ତିନି ଆଗକୁ ବଢ଼ିବାର, ବହୁତ ବାଧାବିଘ୍ନ ବି ଆସେ।
ଆଜ୍ଞା, ନିହାତି। ସମସ୍ତେ ଯେମିତି କୁହନ୍ତି କି ଆମେ ସକ୍ସେସ୍ ବୋଧେ ହୁଏତ ସମସ୍ତେ ଚାହାନ୍ତି କି ସକ୍ସେସ୍ ହେବା ପାଇଁ, କିନ୍ତୁ ସକ୍ସେସ୍ ହେବା ପଛରେ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ବହୁତ କିଛି ଜିନିଷ ହାର୍ଡଲ ପାର କରିକି ସକ୍ସେସ୍ ହେଇବାକୁ ପଡ଼େ। ତ ଲାଇଫ୍ରେ ଯେମିତି କହିଲେ କି ଅନେକ କିଛି ଜିନିଷ ଆପଣ ଦେଖିଛନ୍ତି, ଏବେ କଥା ହଉ ବା ପିଲାବେଳ କଥା ହଉ, କାରଣ ସେଇ ଟାଇମ୍ରେ ହୁଏତ ଏତେ ସ୍କୋପ୍ ନଥିଲା କି ସବୁ ଜିନିଷ ହାତ ପାହାନ୍ତାରେ ନଥିଲା, ଯେମିତି ଏବେ ପିଲାମାନଙ୍କ ପାଖରେ ଅନଲାଇନ୍ ଏଜୁକେସନ୍ ପହଞ୍ଚି ପାରୁଛି, ସବୁ ଜିନିଷ ସବୁ ସ୍କୋପ୍ ରହିପାରୁଛି। ସେଇଦିନ କେମିତି ଥିଲା ଆପଣଙ୍କ ପାଇଁ? ପିଲାଦିନ କେମିତି କଟିଛି ଆପଣଙ୍କର?
ମ୍ୟାମ୍, ପିଲାଦିନରେ ତ ଆମ ଗାଁ ହେଉଛି ଦେହସାହି, ଆଳି ବ୍ଲକର ଦେହସାହି, କେନ୍ଦ୍ରାପଡ଼ାର ଦେହସାହି। ପିଲାବେଳୁ ସବୁବେଳେ ମନରେ ଗୋଟେ ଥାଏ, ସେତେବେଳେ ଆମର ଗୋଟେ ସାଇକେଲ ମୋର ଗୋଟେ ଥାଏ, ସେ ସାଇକେଲରେ ଆମର ହର୍ଲିକ୍ସ ଡବାର ଯେଉଁ ମାନେ ଆମର ଚାମଚକୁ ମୁଁ ବାନ୍ଧିକି ନିଶା ନିବାରଣ ଉପରେ ସଚେତନ କରୁଥିଲି। ଗୋଟେ ଛୋଟିଆ ଅନୁଷ୍ଠାନ କରିଥିଲି ଯାହାର ନାଁ ଥିଲା ଆଲୋକ ଶିଖା। ମାନେ ହସି ହସେଇବାର ଗୋଟେ ପ୍ରମୁଖ କାରଣ ଥିଲା। 200ରୁ ଉର୍ଦ୍ଧ୍ୱ ସ୍କୁଲକୁ ଯାଇକି ନିଶା ନିବାରଣ ଉପରେ ପ୍ରୋଗ୍ରାମ ବି କରିଥିଲି, ଯାହାଫଳରେ ବି ବହୁତ କଷ୍ଟ ଦେଇଥିଲା ପିଲାମାନଙ୍କ କତିରୁ, ଗାଁର ଟାଇଟାପର ବି ଶୁଣିବା ପାଇଁ ପଡ଼ିଥିଲା। ବାପା ବି ଏତେ ମାନେ ଚାଷୀବାସୀ ଲୋକ, ଆମେ ଛୋଟିଆ ପରିବାର ଭିତରେ ଆମେ ବଢ଼ିଛୁ। ବାପା ମା, ସାନ ବାପା ଆଉ ସମସ୍ତଙ୍କ କତିରୁ ଗାଁର ସମସ୍ତଙ୍କର ଭଲ ପାଇବା ସେତିକି ଟାଣି ନେଇଥିଲା ଯେ ସମାଜ ସେବାରେ। ଏଇଟା ଥିଲା ଛୋଟିଆ। ତାପରେ ସୁଦୂର ପ୍ରସାରିତ ଯାଜପୁର ଜିଲ୍ଲାର ରାମକୃଷ୍ଣ ହାଇସ୍କୁଲ ଭେଲଙ୍ଗରେ ମୋର ଦଶମ, ନବମ କତିରୁ ଦଶମ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ଥିଲା। ତାପରେ ମୁଁ ମୋର ଜର୍ଣ୍ଣି ଆରମ୍ଭ କରିଥିଲି ସେଇଥିରୁ ସମାଜ ସେବାରେ। ମଣିଷ କେତେବେଳେ କୋଉ
ପିଲାବେଳୁ ହିଁ ଇଚ୍ଛା ଥିଲା, ପିଲାବେଳୁ କୌଣସି ନା ଉପାୟରେ ଆପଣ ଯେତିକି ସକ୍ଷମ ହଉଥିଲେ ସେଇ ଅନୁସାରେ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରୁଥିଲେ। ତ ଏଇ ପିଲାବେଳୁ ହିଁ ଆପଣଙ୍କର ଯାତ୍ରା ଆରମ୍ଭ ହେଇଛି। ତ ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସାର୍, ମୁଁ ଲଲିତ କହୁଥିଲି, ଯୋଉ ସାର୍ଙ୍କ ଷ୍ଟୁଡେଣ୍ଟ କହୁଥିଲି, ଲଲିତ।
ଆଜ୍ଞା, ଆଜି ଆମ ସହିତ ରତ୍ନାକର ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ସାର୍ ନମସ୍କାର।
ନମସ୍କାର ଲଲିତ, କୁହ।
Good morning sir.
Good morning sir.
Sir, ଆଉ ଆପଣ ସାର୍, ଆପଣଙ୍କୁ MBC ଟିଭିରେ ଦେଖିକି ସାର୍ ବହୁତ ଖୁସି ଲାଗୁଛି ସାର୍। ଆପଣଙ୍କର ଭଲ ପାଇବା ଆଉ ଆମକୁ ଆଜି ଏତେ ବଡ଼ କରିଛି ସାର୍। ଆଉ ଆପଣଙ୍କର ସାର୍ ଯୋଉ ସେ ଯୋଉ ସମାଜ ସେବା ଯାହାକି ଆଜି ଆମ ମନରେ ଖୁସି ଫୁଟେଇ ପାରୁଛି। ଆପଣ ସାର୍ ଯେତେ ବଡ଼ ସାର୍ ବାତ୍ୟା, ଦାନାବଳି ବାତ୍ୟା, ଘରେ ଲୋକମାନେ ଲୁଚିଥାନ୍ତି, ଆପଣ ସାର୍ ମାନେ ବର୍ଷା ବାତ୍ୟା ଝଡ଼ କିଛି ନ ମାନି ଆପଣ ଯୋଉ ଆପଣଙ୍କର ଯୋଉ ସଂଘର୍ଷ ଲଢେଇ କରିଛନ୍ତି, ଯାହାକି ଆଜି ଆମ ମାନଙ୍କ ମାନେ ମୁହଁରେ ହସ ଫୁଟେଇ ପାରୁଛି ସାର୍। Thank you sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଲଲିତ, ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ଆଜ୍ଞା, ଏଠି ଯେମିତି କହିଲେ କି ସାଇକ୍ଲୋନ୍ ସମସ୍ତଙ୍କର ଗୋଟେ ଭୟଭୀତ ଥିଲା, ସମସ୍ତେ ବହୁତ ଲୋକମାନେ ସେଠିକାର କେନ୍ଦ୍ରାପଡ଼ା ଲୋକମାନେ ବି ବହୁତ ଅସୁବିଧା ହେଇଥିଲେ। ସେଇ ଟାଇମ୍ରେ ଆପଣ ନିଜ କଥା ହୁଏତ ନ ଭାବି, ନିଜ ପରିବାର କଥା ନ ଭାବି ଲୋକମାନଙ୍କ ପାଇଁ ବାହାରି ଆସିଥିଲେ ଆଉ ସମାଜ ସେବା ମଧ୍ୟ କରିଛନ୍ତି। ତ ସେଦିନ କେମିତି ଥାଏ, କେତେ ପ୍ରୋବ୍ଲେମ ଆସେ ଏସବୁ ଜିନିଷକୁ?
ସେଇ ସମୟରେ ଯେତେବେଳେ ଆମ ଷ୍ଟେଟ୍ YSC ତରଫରୁ, ୟୁଥ୍ ରେଡ୍ କ୍ରସ୍ ତରଫରୁ ଇନଫର୍ମେସନ୍ ଯାଇଥାଏ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ବି ସେଥିପାଇଁ ଆମକୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ସୁଯୋଗ ଦେଇଥାଏ। ସେହି ସମୟରେ ଆମେ ନିଜ ପରିବାର କଥାକୁ ପଛରେ ପକାଇ ଆମର ସମାଜର ଯେଉଁ ସେବା ମନୋବୃତ୍ତି ଆମକୁ ଆଗକୁ ବଢ଼ିଥାଏ। ସେବାର ମାନେ ହେଉଛି ବାସେ, ଏହା କୌଣସି ଫଟୋ ଫ୍ରେମ୍ କିମ୍ବା ଆୱାର୍ଡ଼ର ଆବଶ୍ୟକତା ନାହିଁ। ସେଥିପାଇଁ ଆମେ ସେଦିନ ବି ସେଇ ମାନେ ଆମେ ଆଗକୁ ବଢ଼ି ଚାଲିଥାଉଁ ଆଉ ପିଲା ଲୋକମାନଙ୍କ କତିରେ ଅତ୍ୟାବଶ୍ୟକ ଜିନିଷ ବି ଆମେ ପହଞ୍ଚେଇଥାଉଁ। କେବଳ ଲୋକମାନଙ୍କର ଭଲ ପାଇବା ଆଉ ଲୋକମାନଙ୍କର ଆଦିମ ଅଭିଳାଷ ଆଉ ସେମାନଙ୍କର ବ୍ଲେସ୍ ଦ୍ୱାରା ହିଁ ଆମେ ଆଗକୁ ବଢ଼ିଥାଉଁ। ଏଇଟା ଗୋଟିଏ କେତେବେଳେ କେଉଁ ମୁହୂର୍ତ୍ତରେ କେହି କହିପାରିବେନି ଯେ ଆମର ସେବା ପାଇଁ କିଛି ଗୋଟିଏ ମାଧ୍ୟମ ଦରକାର। ସେବା ତ ସବୁବେଳେ କରିହେବ।
ଯେମିତି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ତ ସେଇ ମନୋବୃତ୍ତି ରହିବା ଦରକାର, ସେଇ ଇଚ୍ଛା ଶକ୍ତି ରହିବା ଦରକାର କି ସମାଜ ସେବା କ୍ଷେତ୍ରରେ କେମିତି ନିୟୋଜିତ କରିବେ। ଯେମିତି ନାଇଁ କି ଯେମିତି ସମସ୍ତଙ୍କର ଗୋଟେ କନସେପ୍ଟ ଥାଏ କି ଯଦି ଆମ ପାଖରେ ଅର୍ଥ ଅଛି ତ ଆମେ ସମାଜ ସେବା କରିପାରିବା। ତ ବୋଧେ ହୁଏତ ଏଇ ଲାଇନଟା ବହୁତ ହିଁ ଭୁଲ କି ଯଦି ମନୋବୃତ୍ତି ଅଛି ତ ଆମେ ନିହାତି ଭାବରେ କୋଉ ୱେରେ ହଉ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରିବା। ତା ସହିତ ଯେମିତି କହିଲେ କି ସ୍ତମ୍ଭକାର ମଧ୍ୟ, ରାଇଟର ମଧ୍ୟ ଆପଣ, ଏତେ ସୁନ୍ଦର ନାଟ୍ୟକାର ମଧ୍ୟ, ତ ସାହିତ୍ୟକୁ କେବେଠୁ ଭଲ ପାଇଛନ୍ତି?
ସାହିତ୍ୟଟା ଆପଣଙ୍କୁ ମୁଁ ଆଗରୁ ବି କହିଛି ମ୍ୟାମ୍, ମୁଁ ଯେତେବେଳେ ପଢ଼ୁଥିଲି, ଯାଜପୁରରେ ରହିକି ପଢ଼ୁଥିଲି, ସେତେବେଳେ ଗୋଟେ ଛୋଟିଆ ଛୋଟିଆ କବିତାମାନ ଲେଖୁଥିଲି। ସେ ଲେଖା ଗୁଡ଼ାକ ଭାରି ଇଚ୍ଛା ଥାଏ, ସମସ୍ତଙ୍କ ମନରେ ଥାଏ ପେପରରେ ଗୋଟେ ଲେଖା ଆସିଯାଆନ୍ତା କି, ସମସ୍ତଙ୍କ ମନରେ ଥାଏ। ମୋ ମନରେ ବି ଥିଲା। ବିଭିନ୍ନ ଲେଖାମାନ ପଠାଏ, ମାନେ ପୋଷ୍ଟାଲ ମାଧ୍ୟମରେ ପଠାଏ। ମୋର ଯିଏ ସାର୍ ଅଛନ୍ତି ତାଙ୍କର ପରାମର୍ଶ ନିଏ, ଅଧ୍ୟାପକ ଶ୍ରୀକାନ୍ତ ନାୟକ ଆଉ ଅଜୟ ଓଝା ସାର୍, ମୋ କଲେଜର ସମସ୍ତେଙ୍କର ମତାମତରେ ନିଏ। ସେ ମୋତେ କୁହନ୍ତି ଯେ ରତ୍ନାକର, ପଠେଇ ଚାଲ, ପଠେଇ ଚାଲ, ନିଶ୍ଚିନ୍ତ ତୋର ବାହାରିବ। ମୁଁ ପଠଉ ପଠଉ ହଠାତ୍ 2013ରେ ଗୋଟେ ଆସିଥିଲା, ଆମେ ଆମ ଜାତୀୟତା, ଗୋଟେ ପେପରରେ ଖବରରେ ପବ୍ଲିକେସନ୍ ହେଇଥିଲା। ସେପ୍ଟେମ୍ବର 2013ରେ ଆସିଥିଲା। ମୁଁ ନିଜେ ବି ବିଶ୍ୱାସ କରିପାରିନଥିଲି ମୋ ଲେଖା ବି ଆସିଛି। ଲୋକମାନଙ୍କର ଢେର ସାରା ଭଲ ପାଇବା ମିଳିଥିଲା ସେଥିରେ ଥିଲା। ତାପରେ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ଲେଖାମାନ ବହୁତ ପ୍ରକାଶିତ ହୋଇଥିଲା। ସମ୍ବାଦ, ସମାଜ, ଧରିତ୍ରୀ ଏଭଳି ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହୋଇଥିଲା। ମୋର ଗୋଟେ କ୍ଷୁଦ୍ର ଗଳ୍ପ ଥିଲା ଯାହା ମୁଁ ଦିନେ ସାମ୍ବାଦିକ ଥିଲି, ଯେଉଁଟାକି ଲୋକଙ୍କ ମଧ୍ୟରେ ଗୋଟିଏ ମାନେ ଗରିବ ମଣିଷଟିଏ ଗୋଟିଏ ଦେନେ ସମାଜ ଭିତରେ କିପରି ବଶବର୍ତ୍ତୀ ହେଇଯାଉଛି, ତାର ଭାବନାଟା ସେଠିରେ ଫୁଟି ଉଠିଥିଲା। ଏଇଟା ଥିଲା ତାର। ତାପରେ ଆମର ନାଟକ ବି ଗୋଟେ ଲେଖା ଥିଲା, ଯେଉଁଟାକି ସାର୍ ମୁଁ ଭୁଲ କରିଛି, ପିଲାମାନଙ୍କ ମଧ୍ୟରେ ଯେଉଁ ଅଝଟ ଭାବନାଟା ରହିଥିଲା ସେଟା ବି ଫୁଟି ଉଠିଥିଲା।
ଏଇଭଳି ଲେଖା ଏପର୍ଯ୍ୟନ୍ତ ବି ଜାରି ରହିଛି। ଚେଷ୍ଟା କରୁଛି ଆଗକୁ ବି ଭଲ ଲେଖା ଆଣିବି, ଆଉ ଦର୍ଶକମାନଙ୍କର ବା ମୋର ମାନେ ଭ୍ୟୁ ମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବେ ଆଗକୁ ପ୍ରେରଣା ଦେବ।
ନିହାତି ଭାବରେ ପାଠକ ପାଠିକାମାନଙ୍କର ଭଲ ପାଇବା ରହିଛି। ଯେମିତି କହିଲେ କି ପ୍ରତ୍ୟେକଟି ଲେଖାକୁ ପସନ୍ଦ କରିଛନ୍ତି, ସେ ସ୍ତମ୍ଭ ହଉ ବା ନାଟକ ହଉ, ସବୁ ଜିନିଷକୁ ଆପଣଙ୍କୁ ପସନ୍ଦ କରିଛନ୍ତି, ଏତେ ଯଥେଷ୍ଟ ଭାବରେ ଭଲ ପାଇବା ମଧ୍ୟ ମିଳିଛି। ତ ପରିବାରର କେତେ ସପୋର୍ଟ ମିଳିଛି?
ମ୍ୟାମ୍, ପରିବାର ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ନିହାତି ଥାଏ। ସାନ ବୋଉ, ସାନ ବାପା, ଭଉଣୀମାନଙ୍କର, ସମସ୍ତଙ୍କର। ତାପରେ ଆଉ ଏଇ ଯେଉଁ ପରିବାର ଭିତରେ ୱାଇଫଙ୍କର ବି ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଛି। କାରଣ ତାଙ୍କର ଭଲ ପାଇବା ବୋଧେ ମୋତେ ତାଙ୍କର କେବେ ହେଲେ ସିଏ, ମୁଁ ଯେତେବେଳେ ରିଲିଫ ବାଣ୍ଟିବା ପାଇଁ ଯାଏ, ଯଦି ସମସ୍ତେ ରହିଥାନ୍ତି, ଘରେ ରହିଥାନ୍ତି, ସେତେବେଳେ ମୋତେ କେବେ ବାରଣ କରିନାହାନ୍ତି ଯେ ସେବାର ମନୋବୃତ୍ତି ନେଇକି କେବେ କିଛି କହିନାହାନ୍ତି। ଆଉ ବାପା ବି ସବୁବେଳେ କୁହନ୍ତି, ଯାଅ, ମୋର 101 ପୁଅ ପାଇଁ ମୁଁ 100 ପୁଅଙ୍କୁ ମୁଁ ଏକା ଛାଡ଼ି ଦେଇପାରିବିନି। ତାଙ୍କର ସେତିକି ଭଲ ପାଇବା ରହିଛି, ଭଉଣୀମାନଙ୍କର ବି ସେତିକି ସ୍ନେହ ଶ୍ରଦ୍ଧା ରହିଛି।
ନିହାତି ଭାବରେ ପରିବାର ଲୋକ ହିଁ ସବୁବେଳେ ଆମକୁ ଇନ୍ସପାୟାର କରନ୍ତି କି ଆଗକୁ ଯିବା ପାଇଁ, ଇନ୍ସପାୟାର କରନ୍ତି ଆଗକୁ ଯିବା ପାଇଁ, ଲାଇଫରେ କିଛି କରିବା ପାଇଁ। ତ ନିହାତି ଭାବରେ ଆଗକୁ କଥା ହେବା। ଆମ ସହ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଚିଣ୍ଟୁ ବାବୁ କହୁଥିଲି, ରତ୍ନାକର ବାବୁଙ୍କର ବହୁତ ଭଲ ଫ୍ରେଣ୍ଡ ଗୋଟେ। ତ ଆଜି ବହୁତ ଖୁସି ଲାଗୁଛି, ସେ ଆଜି ଯାଇଛନ୍ତି ତ ବହୁତ ଆଗକୁ ବଢୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ତ ପାଖରେ ନାହିଁ ବୋଲି ତାଙ୍କ ସାଙ୍ଗରେ ଟିକେ କଥା ହେଇପାରିଲିନି, ସେଥିପାଇଁ ଲଗେଇଦେଲି ଆଉ।
ଆଜ୍ଞା, ନିହାତି ଭାବରେ କଥା ହୁଅନ୍ତୁ। ପାଖରେ ନାହାନ୍ତି କିନ୍ତୁ ଲାଇଭ୍ ମାଧ୍ୟମରେ ଆଜି କଥା ହେଇପାରିବେ, କଥା ହୁଅନ୍ତୁ।
ନମସ୍କାର।
ନମସ୍କାର। ଆଉ ବହୁତ ଆଜି ଖୁସି ଲାଗୁଛି, ଆପଣ ବହୁତ ଅଛନ୍ତି, ମାନେ ଆକ୍ଚୁଆଲି ଆପଣ ଗୋଟେ ସମାଜସେବୀ, ପ୍ଲସ୍ ଆମ ସମସ୍ତଙ୍କୁ ଆପଣ ମାନେ ବହୁତ ଭଲ ପାଆନ୍ତି, ଆଉ ପ୍ଲସ୍ ମାନେ ପିଲାମାନଙ୍କୁ ନେଇକି ବି ସମସ୍ତଙ୍କୁ, ତ ବହୁତ ଖୁସି ଲାଗୁଛି ଆଜି।
ଧନ୍ୟବାଦ ସାର୍।
ନିହାତି ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ରହିଛି। ସେ ଯେମିତିକି କହିଲେ ନାଟକ କଥା କୁହନ୍ତୁ, ଲେଖାଲେଖି କ୍ଷେତ୍ରରେ କୁହନ୍ତୁ ବା ସମାଜ ସେବା କ୍ଷେତ୍ରରେ କୁହନ୍ତୁ, ସମସ୍ତଙ୍କ ସପୋର୍ଟ ଷ୍ଟାର୍ଟିଂ ଡେରୁ ହିଁ ଆପଣଙ୍କ ସହିତ ସବୁବେଳେ ରହିଛି। ତ କାହାକୁ ଭାବିକି, କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ କି ନାଇଁ ଅଧ୍ୟାପକ ଭାବେ ନିଜକୁ ପରିଗଣିତ କରିବେ ବୋଲି?
ମୁଁ ଯେତେବେଳେ ମୁଁ ଖରସ୍ରୋତା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ସିଂହପୁର ଯାଜପୁରରେ, ସେଠି ସାର୍ମାନେ ବହୁତ ଭଲ ଭାବରେ ପଢ଼ାନ୍ତି ଆଉ ବହୁତ ଭଲ ଲାଗେ କ୍ଲାସ୍ରେ। ମୋର ଗୋଟେ ଥିଲା, ହସି ହସାଇ ନାଚି ନଚାଇ ନିଜେ ଜଗେଇବି, ଦେଶକୁ ଜଗେଇବି, ଆଉ ପାଠ ଶିକ୍ଷା ଦେବି। ଆଉ ମୁଁ ବି ଏଇ ଯେଉଁ ଆପଣଙ୍କୁ ଆଗରୁ କହିଛି, ସେତେବେଳେ ବି ମୋର ଇଚ୍ଛା ଥିଲା, ସେ ସାର୍ଙ୍କ କତିରୁ ଅନୁପ୍ରାଣିତ ହୋଇ ମୁଁ ଏଇ ଶିକ୍ଷା ଲାଇନ୍ରେ ପାଦ ଥାପିଥିଲି। ଆଉ ସବୁବେଳେ ଇଚ୍ଛା ଥିଲା ଯେତେବେଳେ ଅସହାୟ ନିରୁପାୟ ବ୍ୟକ୍ତିମାନଙ୍କୁ ଯେମିତି ମାଗଣା, ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ଦିଆଯାଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିଥିଲି। ମୁଁ ବି ମଧ୍ୟ ଆପଣଙ୍କୁ କହିଥିଲି, ଛୋଟବେଳେ ଗୋଟେ ଅନୁଷ୍ଠାନ କରିଥିଲି ଆଲୋକ ଶିଖା। ତା ମାଧ୍ୟମରେ ବି ନିୟରେଷ୍ଟ ମୋର ବାରାଞ୍ଚଳିକ ମହାବିଦ୍ୟାଳୟ ଯେଉଁ ମୁଁ ପଢ଼େ, ହାଟସାହି କଚେରୀ କେନ୍ଦ୍ରାପଡ଼ାରେ ପଢ଼ାଏ, ସେଇଠି ସେଇ ଜାଗା ଉପରେ ମୁଁ କିଛି ଦୂର ଉପରେ ମୁଁ ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ପିଲାଙ୍କୁ ପଢ଼ଉଛି ବି ମଧ୍ୟ। ଯେଉଁମାନେ କି ଆର୍ଥିକ ଅନଗ୍ରସର ଅଛନ୍ତି ସେମାନଙ୍କୁ ମୁଁ ପଢ଼ଉଛି। ଏମାନଙ୍କୁ ମୋର ଆଶା ଅଛି ଯେ ସେମାନଙ୍କ ମଧ୍ୟ ବି ହସ ଫୁଟେଇ ମାନେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ।
ନିହାତି ଭାବରେ ବହୁତ ସୁନ୍ଦର ପ୍ରୟାସ ଆପଣଙ୍କ, ସୁନ୍ଦର ଚିନ୍ତାଧାରା, ଯେଉଁଟାକି ଆପଣ ହୁଏତ ପିଲାବେଳେ ଫେସ୍ କରିଛନ୍ତି କିଛି କିଛି ଜିନିଷକୁ ନେଇକି, ସେଇଟା ଭାବନ୍ତି କି ନାଇଁ ଯେଉଁମାନେ ଆମର ଶିଶୁମାନେ ଅଛନ୍ତି, ଯେଉଁମାନେ ଆମର ଭବିଷ୍ୟତ, ତ ସେମାନେ କେମିତି ସେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ମୌଳିକ ଯେମିତି ଶିକ୍ଷାଦାନ ରହିବା ନିହାତି ଦରକାର ସମସ୍ତଙ୍କ ପାଖରେ। ବହୁତ ସୁନ୍ଦର ଭାବରେ ଆପଣ ପ୍ରୟାସ କରିଛନ୍ତି। ତ ଆଉ କ'ଣ କ'ଣ ସବୁ ପ୍ଲାନିଂ କରନ୍ତି ବା ଲୋକମାନଙ୍କ ସେବା କ୍ଷେତ୍ରରେ ଆଉ କ'ଣ କ'ଣ ଯୋଜନା ରଖିଥାନ୍ତି କି, ଯେମିତି କହିଲେ ଆପଣଙ୍କର ଅନୁଷ୍ଠାନ ଅଛି ସେ ମାଧ୍ୟମରେ?
ମ୍ୟାମ୍, ଗୋଟେ କଥା ହେଲା ଆମର, ମୁଁ ମୋ ଦିନଟା ଆରମ୍ଭ ଏମିତି ହୁଏ ଯେ ସକାଳୁ ସକାଳୁ ନିଜର କର୍ମ କ୍ଷେତ୍ର ଆରମ୍ଭ ହୁଏ, ଆଉ ଉଠେ ବହୁତ ଜଲ୍ଦି ଉଠିଯାଏ, ଆଉ 3ଟାରୁ ଉଠିଯାଏ। 3ଟାରୁ ଉଠି ନିଜର ପଢ଼ାପଢ଼ି ଆରମ୍ଭ କରେ। ଆରମ୍ଭ କରିକି ମୁଁ ବାହାରି ପରେ ପିଲାଙ୍କର ମାନଙ୍କର ପଢ଼ାଇବା ପାଇଁ ଯେଉଁ ନିଃଶୁଳ୍କ ସେବାରେ ଯେଉଁ ଆଲୋକ ଶିକ୍ଷା ଫାଉଣ୍ଡେସନ୍ ଅଣ୍ଡରରେ ଯାଇକି ସେମାନଙ୍କୁ ପଢ଼ାଏ, ଯେଉଁମାନେ ଆର୍ଥିକ ଅନଗ୍ରସର ରହିଛନ୍ତି। ମୋ ଜୀବନରେ ମୁଁ ନିଜେ ଦେଖିଛି, ଯେତେବେଳେ ବାପା ମୋତେ ବାହାରେ ଯାଜପୁରରେ ପଢ଼ାଉଥିଲେ, ବାପା ପୁଡ଼ିଆ ବାନ୍ଧିକି ମୁଢ଼ି ନେଇକି ଆସିଥାନ୍ତି। ବହୁତ କଷ୍ଟ ଦେଇଥିଲା ଜୀବନରେ, ବହୁତ ବି ଦୁଃଖରେ କଟିଥିଲା ସେ ସମୟ। ସେତେବେଳେ ବି ଯୋଗାଯୋଗ ବିଚ୍ଛିନ୍ନ ଥିଲା, ସମୟ ଭିତରେ ବହୁତ କଷ୍ଟଦାୟକ ଥିଲା। ବାପା ମା ବହୁତ କଷ୍ଟରେ ବି ମୋତେ ଆଗକୁ ବଢ଼େଇଛନ୍ତି।
ତାଙ୍କୁ କେବେ ଭୁଲି ପାରିବିନି। ଆମ ଗାଁର ବି ସମସ୍ତ ସଦସ୍ୟ ମୋତେ ବି ସହଯୋଗରେ ହାତ ବଢ଼ାଇଛନ୍ତି। ତା ସହିତ ମୋ ମହାବିଦ୍ୟାଳୟ ମୁଁ ଯେଉଁଠି ପଢ଼ଉଛି ବର୍ତ୍ତମାନ, ସେଠିକାର ସାର୍ ମ୍ୟାମ୍ ମାନେ ବି ବହୁତ ଭଲ। ଆଉ ପଛ ପଟରେ ବି କିଛି ସାର୍ ମାନେ ରହିକି ମୋତେ ସହଯୋଗ କରନ୍ତି।
ନିହାତି ଭାବରେ ଆପଣ ବୋଧେ ବହୁତ ଲକି କି ଆପଣଙ୍କୁ ସମସ୍ତଙ୍କର ସପୋର୍ଟ ମିଳିଛି। ପରିବାର ସପୋର୍ଟ ଡେ ୱାନ୍ରୁ ରହିଛି, ଯେଉଁଠି ଆପଣ ପଢ଼ୁଥିଲେ ବା ଆପଣ ଏବେ ପଢ଼ଉଛନ୍ତି, ସେମାନଙ୍କର ବି ସବୁବେଳେ ସପୋର୍ଟ ରହିଛି। ବହୁତ କି ଭଲ ଲାଗେ ଯେତେବେଳେ ନିଜ ଲୋକମାନେ ଆମକୁ ସପୋର୍ଟ କରନ୍ତି। ତ ସେମିତି ଆଉ ଜଣେ ନିଜର ଲୋକ ଅଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ବିଆର ସାଇନ୍ସ କଲେଜର ମ୍ୟାଡ଼ାମ, ତାଙ୍କରି କଲେଜର ଆଉ ଜଣେ ଅଧ୍ୟାପକ ଦିବାକର ସାର୍ କହୁଛି। ଦିବାକର ମିଶ୍ରା।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ବହୁତ ବଢ଼ିଆ ଅଛି, thank you so much. କଥା ହୁଅନ୍ତୁ, ଆଜି ଆମ ସହିତ ରତ୍ନାକର ସାର୍ ଅଛନ୍ତି।
ରତ୍ନାକର ସାର୍, ନମସ୍କାର।
ନମସ୍କାର ସାର୍, ନମସ୍କାର ସାର୍।
ରତ୍ନାକର ସାର୍।
ନମସ୍କାର ସାର୍।
ନମସ୍କାର ସାର୍। ଆଜି ବହୁତ ବଡ଼ ଗୋଟେ ଖୁସିର ଦିନ ଆଉ ଗର୍ବର ଦିନ ଯେ ଆମ କଲେଜକୁ ଆପଣ ରିପ୍ରେଜେଣ୍ଟ କରିକି ସେଠିକି ଯାଇଛନ୍ତି। ଏଇଟା ଖାଲି ମାନେ ଆପଣଙ୍କ ପାଇଁ ନୁହଁ, ଆମ ପାଇଁ ମଧ୍ୟ ଗର୍ବର କଥା।
ଆଜ୍ଞା ସାର୍।
ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଖାଲି ଏତିକି ଜଣେଇ ଦେବାକୁ ଚାହୁଁଛି ଯୁବ ସମାଜକୁ ଯେ ଆପଣ ଟିକେ ଦୟାକରି ଟିକେ ପିଲାମାନଙ୍କୁ ଟିକେ ଇଏ କରନ୍ତୁ ଯେ ବର୍ତ୍ତମାନ ଯୋଉ ଯୁବପିଢି ସାର୍, ଆମେ ଜାଣିଛୁ ସେ କଣ କରୁଛନ୍ତି ନା ନିଜ କଥା ବା ନିଜର ଭବିଷ୍ୟତ କଥା ପଛକୁ ପକେଇ ଦେଇ ନିଶା ପାଣି କରିବା, ବିଭିନ୍ନ ପ୍ରକାର ବଦ ଅଭ୍ୟାସରେ ନିଜକୁ ଲିପ୍ତ କରିଦଉଛନ୍ତି, ଯାହାଦ୍ୱାରା ତାଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି ବା ସେଇଟା ଏକ ଆମ ଜାତୀୟ ପାଇଁ, ଜାତି ପାଇଁ, ଆମ ଦେଶ ପାଇଁ ମଧ୍ୟ, ଆମ ଦେଶକୁ ମଧ୍ୟ ପଛକୁ ନେଇଯାଉଛି। ତ ଏଥିପାଇଁ ଆପଣଙ୍କର ଯୋଉ ଯୁବ ରେଡକ୍ରସ ବା ରେଡକ୍ରସର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବା ଶିକ୍ଷାନୁଷ୍ଠାନର ଭୂମିକାଟା କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ଟିକେ ଏଇ ଯୁବ ସମାଜକୁ ଯଦି ବାର୍ତ୍ତା ଦେଇପାରିବେ, ତେବେ ମୁଁ ଭାବୁଛି ଯୁବ ସମାଜ ଏଥିରୁ ଓହରିକି ଜାତୀୟ ସ୍ରୋତରେ ବାନ୍ଧି ହେବାର ଯୋଉ ଆମର ଇଚ୍ଛା ବା ସଦିଚ୍ଛା ରହିଛି ବା ଯୋଉ ଦେଶକୁ ଆଗକୁ ନେବାର ଯୋଉ ଇଚ୍ଛା, ତାହା ପୂର୍ଣ୍ଣ ହେଇପାରିବ।
ନିଶ୍ଚିନ୍ତ ସାର୍। ବର୍ତ୍ତମାନ ଯୁବ ରେଡ଼କ୍ରସ ସବୁବେଳେ ଚେଷ୍ଟା କରିଥାଏ ଯେ ସମାଜରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କେମିତି ଅବାଟରେ ନ ଯାଆନ୍ତୁ, ସେମାନେ ଉଚିତ ଶିକ୍ଷା ଦାନ ପାଇକି ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରନ୍ତୁ। ସବୁବେଳେ ଯୁବ ରେଡ଼କ୍ରସ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଫାଷ୍ଟ ଏଡ଼୍, ଡିଜାଷ୍ଟର, ଆପଣଙ୍କର ମାନେ ଶିକ୍ଷାର ଗୁଣାତ୍ମକ ମୂଲ୍ୟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥାଏ, ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ କରିଥାଏ, ଯାହାକି ଆମର ବର୍ଷକ ଥରେ ଜିଲ୍ଲା ସ୍ତରରେ ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପ ହୁଏ, ଯାହା ମାଧ୍ୟମରେ ପିଲାଟି ଫାଷ୍ଟ ଏଡ଼୍, ଡିଜାଷ୍ଟର ଉପରେ ଟ୍ରେନିଂ ହୁଏ, ନିଜକୁ ଆତ୍ମ ବିଶ୍ୱାସ କରେଇ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରେ। ଆଉ ଗୋଟେ ରହିଲା କଲେଜ ଲେବୁଲରେ। ମୁଁ ଆଗରୁ ବି ଆଉ ସବୁବେଳେ ବି ମୁଁ କହିଛି, କଲେଜ ଲେବୁଲରେ ଆମର ଶିକ୍ଷା ଗୁଣାତ୍ମକ ମୂଲ୍ୟ ରହିବା ଦରକାର। ସାର୍ଟିଫିକେଟ୍ ଭିତ୍ତିକ ନ ହୋଇ ଶିକ୍ଷା ଗୁଣାତ୍ମକ ମୂଲ୍ୟ ରହିବା ଦରକାର। ଯଦି ଶିକ୍ଷା ଗୁଣାତ୍ମକ ମୂଲ୍ୟ ରହିଥାଏ, ପିଲାଟି ଭଲ ପାଠ ପଢ଼େ ଆଉ ମାନେ ଆଗକୁ ବଢ଼େ। ତେଣୁ ମାନେ ମୁଁ ଆଶା କରୁଛି ଯେ ନିଶ୍ଚିନ୍ତ ଭାବେ କଲେଜ ସ୍ତରରେ ଏହା ପରିବର୍ତ୍ତନ ରହିଯିବ ସାର୍।
ଆମେ ଆମ ସମାଜକୁ ପରିବର୍ତ୍ତନ କରିପାରିବା। ଧନ୍ୟବାଦ।
ନିହାତି ଭାବରେ, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଯେମିତି କହିଲେ କି ଆଗରୁ ଏଜୁକେସନକୁ ନେଇକି ବହୁତ ସାରା ଚେଞ୍ଜେସ୍ ହେଇଛି, ବହୁତ ସାରା ଜିନିଷ ଡେଭଲପ୍ ହେଇଛି। ଯଦି ଆମେ ଯେମିତି ପିଲାମାନଙ୍କ କଥା କହିବା, କାରଣ ଆପଣ ଯେଉଁ ଟାଇମ୍ରେ ପଢ଼ୁଥିଲେ ସେ ଏନଭାରମେଣ୍ଟ ବହୁତ ଅଲଗା ଥିଲା। ଏବେ ପିଲାମାନଙ୍କ ପାଖରେ ବହୁତ ସାରା ସ୍କୋପ୍ ଅଛି, ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଛି ଏଜୁକେସନକୁ ନେଇକି। କ'ଣ ପରିବର୍ତ୍ତନ ହେଇଛି ପିଲାମାନଙ୍କ ମଧ୍ୟରେ, କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ଆପଣ ପଢ଼ୁଥିଲେ ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ, ଏବେ ଅନେକ ପିଲାଙ୍କୁ ପଢ଼ଉଛନ୍ତି।
ଆଜ୍ଞା ମ୍ୟାମ୍, ଆଗର ଥିଲା, କଥାରେ ଅଛି, କର୍ପୂର କୁଆଡ଼େ ଉଡ଼ିଗଲାଣି, ଖାଲି କନା ଖଣ୍ଡକ ପଡ଼ିଛି, ଅତୀତର ସ୍ମୃତି ହଜିଯାଇଛି। ଆଗରୁ ଆମେ ମା, ଜେଜେବାପା, ଜେଜେମାଙ୍କ କତିରେ ଆମେ ବସିକି ସେମାନଙ୍କ କତିରୁ ଗପ ଶୁଣୁଥିଲେ। ସିଏ ଆଉ ଗପ ନାହିଁ, ସବୁ ଏବେ ଗପ ସୀମିତ ହୋଇଯାଇଛି। ଆମେ ଗୋଟିଏ ମାନେ ସାଇଣ୍ଟିଫିକ୍ ଉପରେ ବିଶ୍ୱାସ କରୁଛେ, ବୈଜ୍ଞାନିକ ତଥ୍ୟ ଉପରେ ବିଶ୍ୱାସ କରୁଛେ, କରିବା ବି ଠିକ୍, କାରଣ ବର୍ତ୍ତମାନ ବି ତା ଉପରେ ସମସ୍ତେ ନିର୍ଭର କଲେଣି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ଡେଭଲପମେଣ୍ଟ ହେଇଛି। ତା ସହିତ ବି ଆମେ ଶିକ୍ଷାକୁ ଗୁଣାତ୍ମକ ମୂଲ୍ୟ ଦେଖିବା ପାଇଁ ପଡ଼ିବ। ବର୍ତ୍ତମାନ ହେଲାଣି NEP 2020 ଲାଗୁ ହେଲାଣି, ନ୍ୟାସନାଲ୍ ପଲିସି ଏଜୁକେସନ୍ ଲାଗୁ ହେଲାଣି, ଯେଉଁଟାକୁ କୁହାଯାଏ, ଯାହା ମାଧ୍ୟମରେ CC ମୋଡ଼ରେ ପରୀକ୍ଷା ହେଲାଣି, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମେଥଡ଼ରେ ପରୀକ୍ଷା ହେଲାଣି, ଯାହା ମଧ୍ୟରେ ପିଲା ଆଉ ସେଭଳି ବୋଝ ଆଉ ବୋହି ପାରିବେନି। ବର୍ତ୍ତମାନ ସେମାନଙ୍କ ପାଖରେ ସବୁବେଳେ ଶିକ୍ଷାର ଡିଜିଟାଲାଇଜେସନ୍ ହେଇସାରିଲାଣି ପାଠ। ତେଣୁକରି ଆଶା କରିବି ପିଲାମାନେ ଏଇ ଯେଉଁ ବିଜ୍ଞାନର ଅଗ୍ରଗତି ମାଧ୍ୟମରେ, କଥାରେ ଅଛି, modern era is era of science, science can be change every human life.
ବିଜ୍ଞାନର ଅଗ୍ରଗତି ଫଳରେ ସବୁକିଛି ପରିବର୍ତ୍ତନ ହେଲାଣି, ହାତ ପାହାନ୍ତାରେ ସବୁକିଛି ପହଞ୍ଚିଗଲେ। ତାହା ୟୁଟ୍ୟୁବ୍ ମାଧ୍ୟମରେ ଭଲ ଭଲ ମଣିଷ ବି ଆଗକୁ ବଢ଼େଇକି ସୁଯୋଗ ସୃଷ୍ଟି କରୁଛନ୍ତି। ଆଶା କରିବି ବୋଧେ ପିଲାମାନଙ୍କ ପାଖରେ ଏସବୁ ଆଉ ଆଗ ଭଳିଆ ଅସୁବିଧା ଆଉ ନାହିଁ।
ନିହାତି ଭାବରେ ସବୁ ସୁବିଧା ମିଳିଛି ପିଲାମାନଙ୍କ ପାଖରେ, ମିଳିବା ବି ନିହାତି ଦରକାର କି ଯେଉଁମାନେ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ଯେଉଁମାନେ ଚାହୁଁଛନ୍ତି କି ନିଜ ଲାଇଫରେ କିଛି କରିବା ପାଇଁ, ତ ଏସବୁ ମାଧ୍ୟମରେ ମିଳିବା ନିହାତି ଦରକାର। ତାକୁ କଥା ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ରତ୍ନାକର ବାବୁଙ୍କ ସହପାଠୀ ଥିଲି ସିଂପୁର କଲେଜରୁ।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ରତ୍ନାକର ବାବୁ, କେମିତି ଅଛନ୍ତି?
ସେଭଳିଆ ସୁଖ ଦୁଃଖରେ ଅଛି। ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ହ୍ୟାଲୋ।
କୁହନ୍ତୁ ସାର୍, କୁହନ୍ତୁ।
ହଁ ରତ୍ନାକର ବାବୁ, ମୁଁ ହେମନ୍ତ କୁମାର କହୁଥିଲି, ପାଗୁନୁ ବୋଧେ ମନେ ଥିବ ଆପଣଙ୍କର।
ହଁ, ପାଗୁନ, କୁହନ୍ତୁ।
ଆଚ୍ଛା, ମୁଁ ଆଜି ଆପଣଙ୍କୁ ଦେଖିକି ମାନେ ନିଜକୁ ଗର୍ବାନ୍ୱିତ ଅନୁଭବ କରୁଛି ଯେ ଜଣେ ମୋର ସହପାଠୀ ଯିଏକି ଆଜି ଏ ଷ୍ଟେଜରେ ପହଞ୍ଚିଛନ୍ତି। ଆଉ ସବୁଠୁ ବଡ ଖୁସିର କଥା ଏଇଟା ମତେ ଲାଗୁଛି ଯେ ଆପଣଙ୍କୁ ଦେଖିକି ଆମ ଭଳି ଯୋଉମାନେ ସବୁ ସହପାଠୀ ଥିଲେ ପ୍ଲସ୍ ଆମ ଜୁନିୟର ବି, ସେମାନେ ଆପଣଙ୍କୁ ଦେଖିକି ଅନୁପ୍ରାଣିତ ହେବେ, ଏ ଲାଇନରେ ସେମାନେ ନିଜକୁ ଉତ୍ସର୍ଗ କରିବେ, ସେମାନେ ସମାଜ ସେବାରେ ଲିପ୍ତ ହେବେ। ସେଥିପାଇଁ ମୁଁ ଆପଣଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ତା ସହିତ ମତେ ବହୁତ ଖୁସି ବି ଲାଗୁଛି କି ଆପଣ ମୋର ସହପାଠୀ ଥିଲେ।
ଆଜ୍ଞା, ଧନ୍ୟବାଦ।
Thank you, thank you.
ନିହାତି ଭାବରେ thank you so much, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ତି ସମସ୍ତଙ୍କର ଭଲ ପାଇବା, ମୁଁ ଯେମିତି କହିଛି କି ଦେବାନ ସମସ୍ତଙ୍କର ସପୋର୍ଟ ରହିଛି, ସମସ୍ତଙ୍କର ଭଲ ପାଇବା ରହିଛି। ତ ଯେତେବେଳେ ଯେମିତି କହିଲେ କି ସମାଜସେବା କ୍ଷେତ୍ରରେ ଆପଣ ନିଜ ହୁଏତ ଗୋଟେ ପିଲାବେଳୁ ଅନୁଷ୍ଠାନ ତିଆରି କରିଥିଲେ ଆଲୋକ ଶିଖା, ଯେଉଁଟାକି ଏପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରୁଛନ୍ତି, ନୂଆ ନୂଆ କ୍ରିଏଟିଭିଟି ଜିନିଷ ପିଲାମାନଙ୍କ ପାଇଁ ହିଁ ହଉ, ତ ଆଉ ସବୁ କ'ଣ କ'ଣ କ୍ରାଇଟେରିଆ ଅଛି ବା ଆଉ କ'ଣ କ'ଣ ପ୍ଲାନିଂ କରିଛନ୍ତି ଆପଣ?
ବର୍ତ୍ତମାନ ଗୋଟିଏ ଛୋଟିଆ ଏମ୍ଟେ ରହିଛି ଯେ ଆଗକୁ ଗୋଟିଏ ଭଲ ମାନେ ଯେଉଁଟା ବ୍ଲାଇଣ୍ଡ ଲୋକ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ଭଲ ସେବା ସଦନଟେ କରିବି, ଯାହାକି ଲୋକମାନେ ଆରାମସେ ସେଠି ସେମାନଙ୍କୁ ସବୁ ସୁବିଧା ସୁଯୋଗ ପାଇପାରିବେ। ତା ସହିତ ଯେଉଁମାନେ ପଢ଼ି ପାରୁନାହାନ୍ତି, ଆର୍ଥିକ ମେରୁଦଣ୍ଡରେ ରହିଛନ୍ତି ଯେଉଁ ଛାତ୍ରଛାତ୍ରୀ ପିଲାମାନଙ୍କୁ, ସେମାନଙ୍କୁ ଆବଶ୍ୟକ ବହି ଯୋଗାଇ ଦେବି ବୋଲି ରହିଛି, ସଂକଳ୍ପ ରହିଛି। ଆଉ ତା ସହିତ ସବୁବେଳେ ଚେଷ୍ଟା କରିବି କେମିତି ଯେଉଁମାନେ ବ୍ଲଡ଼ରେ ଅସୁବିଧାରେ ରହୁଛନ୍ତି, ବାତ୍ୟା ମରୁଡ଼ି ସମୟରେ ଲୋକମାନଙ୍କ କତିରେ କେମିତି ରିଲିଫ୍ ପହଞ୍ଚି ପାରିବ ଯୁବ ରେଡ଼କ୍ରସ୍ ମାଧ୍ୟମରେ, ନିଶ୍ଚିନ୍ତ ଭାବେ ସେଥିପାଇଁ ସହଯୋଗ କରିବି।
ନିହାତି ଭାବରେ ଆମେ ଚାହିଁବୁ ଏମିତି ପ୍ରାୟ ସବୁବେଳେ ଜାରି ରହୁଥାଉ। ଆମ ସହିତ ଆଉ ଜଣେ କଲର କରୁଛନ୍ତି, ତାକୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମଧୁସ୍ମିତା ପଣ୍ଡା କହୁଥିଲି।
ଆଚ୍ଛା, ଆଜି ଆମ ସହିତ ରତ୍ନାକର ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହଁ ମଧୁସ୍ମିତା, କୁହ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ।
ନମସ୍କାର ମ୍ୟାମ୍।
ହ୍ୟାଲୋ, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ଏମବିସି ଟିଭିରେ ଦେଖି ବହୁତ ଖୁସି ଲାଗୁଛି।
ଆଜ୍ଞା।
ସାର୍, ଆପଣଙ୍କର ଏଇ ଯୋଉ ଚେଷ୍ଟା ବଳରେ ଆପଣ ଯୋଉ ଏଠିକି ପହଞ୍ଚିଛନ୍ତି, ସାର୍ ଆପଣ ଏମିତି କରିକି ବହୁତ ଆଗକୁ ଯିବେ।
ଆଜ୍ଞା।
ଆଜ୍ଞା ସାର୍।
ଧନ୍ୟବାଦ ମଧୁସ୍ମିତା।
ଆଜ୍ଞା ସାର୍। ଆଉ ସାର୍, ଆପଣ ସାର୍ ଏତିକି କହିକି ରଖୁଛି।
ନିହାତି ଭାବରେ thank you so much, thank you so much for calling. ଯେମିତି କହିଲେ କି ବହୁତ ସାରା ପ୍ଲାନିଂ ଅଛି ଆପଣଙ୍କର କି ଯେଉଁମାନେ ବୋଧେ ହୁଏତ ସେମାନଙ୍କ ପାଖରେ ସୁଯୋଗ ପହଞ୍ଚି ପାରିନି କି ସ୍ପେଶାଲ ଲେବଲ୍ ଚାଇଲ୍ଡ, କାରଣ ମୁଁ ତ ଭିନ୍ନକ୍ଷମ କହିବିନି କି ଆମ ସମାଜ ପାଇଁ ସେମାନେ ବହୁତ ହି ଗିଫ୍ଟେଡ଼, ବହୁତ ମାନେ ସେମାନଙ୍କ ପାଖରେ ଏମିତି କିଛି କାପାସିଟି ଅଛି କି ଯେଉଁଟା ହୁଏତ ଆମ ପାଖରେ ନାହିଁ, ଜେନେରାଲ ଲୋକମାନଙ୍କ ପାଖରେ ନାହିଁ। ତ ସେଇ ସବୁ ଜିନିଷକୁ ଆହୁରି ଇନହାନ୍ସ କରିବା ପାଇଁ ଆପଣ ସୁନ୍ଦର ପ୍ରୟାସ ତିଆରି କରିଛନ୍ତି, ଆଗକୁ ମଧ୍ୟ ବହୁତ ସାରା ପ୍ଲାନିଂ ରହିଛି। ତ କେମିତି କିଏ ସପୋର୍ଟ କରନ୍ତି? କାରଣ ଆପଣଙ୍କ ଅନୁଷ୍ଠାନରେ ଯେମିତି କହିଲେ ଆପଣ ଆରମ୍ଭ କରିଥିଲେ ଗୋଟେ ସାଇକେଲରୁ, କିନ୍ତୁ ଏବେ କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କ?
ବର୍ତ୍ତମାନ ଆମର 200ରୁ ଉର୍ଦ୍ଧ୍ୱ ମେମ୍ବର ମାନେ ଅଛନ୍ତି, ସ୍ପେଶିଆଲି ଛାତ୍ରଛାତ୍ରୀମାନେ ବି ଅଛନ୍ତି। ପ୍ରାୟ ଛାତ୍ରଛାତ୍ରୀମାନଙ୍କର ତାଙ୍କର ପକେଟ୍ ମନିରୁ 1 ଟଙ୍କାରୁ ଆରମ୍ଭ ହୁଏ ସର୍ଭିସଟା, ଆଉ ସେମାନେ 1 ଟଙ୍କାରୁ ଆରମ୍ଭ କରିକି ସେବା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପିଲାମାନେ ବି, କିଛି ପିଲା ମୁଁ ଦେଖିଛି ଯେ ନିଜ ପକେଟ୍ ମନିରୁ ଦେଖୁଛନ୍ତି ଗୋଟେ ପିଲାଟେ ପଢ଼ି ପାରୁନାହିଁ, ତାଙ୍କୁ ଖାତା ପେନ୍ ଧରି ଦେଇଛନ୍ତି। କାରଣ ଆଜି ଯାହା ପରେ ଦୁନିଆ ହସେ, କାଲି ସେ ଇତିହାସ ରଚେ।
ଏଇଟା କେହି ଜଣେ କହିଛନ୍ତି ନିଶ୍ଚିନ୍ତ ଭାବେ, କାରଣ ଏଇଟା ଥିଲା ପିଲାମାନଙ୍କର ଗ୍ରାସ୍ ରୁଟ୍ରୁ ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ଆପଣ କହୁଥିଲେ ଆଗରୁ, ମୁଁ ଯେତେବେଳେ ବି ସାଇକେଲରେ ସିଏ ମାନେ ଆମର ଯେଉଁ ଚାମଚ ଲଗେଇକି ଯେଉଁ ଠକ୍ ଠକ୍ କରି ନିଶା ନିବାରଣ ଉପରେ ସଚେତନ କରିଥିଲି, ଗାଁର ପିଲାମାନେ ବି ବହୁତ ମୋତେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀ ସହିତ ଗାଁରେ ବହୁତ ସହଯୋଗ କରିଥିଲେ। ଆମର ସେଥିରେ ବି ଆମର ଯିଏ ଆମର ମୁଖିଆ, ଗାଁର ମୁଖିଆ ସରପଞ୍ଚ ମହାଶୟ ବି ମଧ୍ୟ ସେତେବେଳେ ବି ସହଯୋଗ କରିଥିଲେ, ଏବେ ବି ସହଯୋଗ କରି ଆସୁଛନ୍ତି। ଆଉ ଗୋଟେ କଥା ହେଉଛି, ମନ ଭିତରେ ବି ଡର ଲାଗେ, ଡର ଲାଗେ, ଏଇ ସମାଜ ଭଲ ଜିନିଷକୁ କେବେ ଗ୍ରହଣ କରିପାରେ ନା। କାରଣ ସେତେବେଳେ ବହୁତ ବାଧାବିଘ୍ନ ବି ଆସେ। କାରଣ ଆମେ ଆଗକୁ ବଢ଼ିବାକୁ ହେଲେ କେତେ ଜଣ ବି ଭଲ ପାଆନ୍ତି, କେତେ ଜଣ ଆଗକୁ ବଢ଼ିବାର ସୁଯୋଗ ବି ସୃଷ୍ଟି କରନ୍ତି ମ୍ୟାମ୍।
ଆଚ୍ଛା, ତ ନୀତି ଯେମିତି କହିଲେ କି ସମାଜ ବୋଧେ ହୁଏତ ସେତିକି ଆମକୁ ଯାହା ଚାହୁଁଛୁ ସେଇ ଜିନିଷକୁ ସେତିକି ଭାବରେ ସ୍ୱୀକୃତି ଦେଇପାରେନି, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ କେବେ ହାରି ଯାଇଛନ୍ତି ଏଇ ଜୀବନ ଯୁଦ୍ଧରେ? କେବେ ହାରି ଯାଇଛନ୍ତି, କେବେ ଭାଙ୍ଗି ପଡ଼ିଛନ୍ତି?
ଜୀବନ ଯୁଦ୍ଧରେ ପ୍ରାୟ ମୁଁ ହାରି ଯାଇଛି, ହାରିକି ବି ମଧ୍ୟ ସଳଖ ହେବା ପାଇଁ ଚେଷ୍ଟା କରିଛି। ପଛ ପଟରେ କେହି ଜଣେ ସାହସ ଉଦ୍ଦୀପନା ଦେଇଛନ୍ତି, ବେଶୀ ସପୋର୍ଟ ଲାଗେ। ଆମର ଯେତେବେଳେ କଲେଜରେ ଆସିକି ପହଞ୍ଚେ, ହଠାତ୍ ଦୁର୍ଭିକ୍ଷ ପଡ଼େ, ରେଡ଼କ୍ରସ୍ ସଙ୍ଗେ ସଙ୍ଗେ ସଜାଗ ହେଇଯାଏ, ୟୁଥ୍ ରେଡ଼କ୍ରସ୍ ସଜାଗ ହେଇଯାଏ। ମୋ ସଂଗଠନ ସହିତ ୟୁଥ୍ ରେଡ଼କ୍ରସ୍ ବି ଆଗକୁ ବଢ଼ି ଆସେ। ସେଥିରେ ବି ଆମର ମୋର ପ୍ରିୟ କାଉନସିଲର ମାନେ ବି ଅଛନ୍ତି, ଯେଉଁମାନେ ମୁଁ ଗୁରୁ ବୋଲି ଭାବେ, ହିମାଂଶୁ ସାର୍, ରଞ୍ଜନ ସାର୍, ଆମର ବହୁତ ସାରା ସାର୍ ଅଛନ୍ତି, ଆମର ସରୋଜ ସାର୍, ଶୁଭେନ୍ଦୁ ସାର୍ ବି ଅଛନ୍ତି। ଆମର ଏଣ୍ଟାୟାର ଟିମ୍, 17 ଜଣ ଟିମ୍, ଆଉ ଆମର YRC ବି ଅଛନ୍ତି। ଆଉ ତା ସହିତ ଆମର ଆମ ଗାଁର ମାଟିର ଗୋଟିଏ ପୁଅ ବି ଲକ୍ଷ୍ମଣ ସାର୍ ବି, ସିଏ ବି ମଧ୍ୟ ବହୁତ ସହଯୋଗ କରନ୍ତି ଆମ ଏଇ ରେଡ଼କ୍ରସରେ କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗକୁ ବଢ଼ିପାରିବ, ବାତ୍ୟା ସମୟରେ ଲୋକମାନଙ୍କ ମୁଖରେ ପହଞ୍ଚି ପାରିବ। ସେ ସ୍ପେଶିଆଲ thanks ଦେବି ଯେ ଏଥିରେ ଆମର କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ସବୁବେଳେ ଆମକୁ ସହଯୋଗ କରନ୍ତି। ଏ ହାରି ଯାଇଥିଲେ ମଧ୍ୟ ଆମକୁ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରନ୍ତି। ଏଇଟା ବେଶୀ ଭଲ ଲାଗେ। ହାର ଜିତି ତ ଲାଗି ରହେ।
ଲାଗି ରହିଛି ଆଜ୍ଞା। ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ କି ହାର ଜିତ ନିଜ ଲାଇଫରେ ଲାଗି ରହିଛି, କିନ୍ତୁ ଆମେ ବୋଧେ ହୁଏତ ହାରିବା, ଯେମିତି କୁହନ୍ତି ହାରିଲେ ହିଁ ଆମେ ଜିତିବାର ମଜାଟା ନେଇପାରିବା ନିଜ ଲାଇଫରେ। ସବୁବେଳେ ସମସ୍ତଙ୍କ ସପୋର୍ଟ ରହିଛି, ଅନେକ ଆୱାର୍ଡ଼ ମଧ୍ୟ ଆପଣ ପାଇଛନ୍ତି। ଯେତେବେଳେ ପ୍ରୋତ୍ସାହନ ମିଳେ ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ଆଉ ଆମର ଗୋଟେ କଥା ରହିଛି, ଆମ ସେଠି ବି ଆମର ଯଦି କେନ୍ଦ୍ରାପଡ଼ାରେ ଆମର ଯିଏ ସମ୍ପାଦକ ଅଛନ୍ତି ବିକାଶ ସାର୍, ଆମର ବି ଅଛନ୍ତି ଚେୟାରମ୍ୟାନ୍ ଯିଏ ଅଭିଜିତ ସାର୍ ଅଛନ୍ତି, ଅଶୋକ ସାର୍ ବି ଅଛନ୍ତି। ସେ ବହୁତ ଥର ମୋତେ କୁହନ୍ତି, ଆରେ କେତେବେଳେ କେଉଁ ମୁହୂର୍ତ୍ତରେ ଆସିକି ଠିଆ ହେଉଛୁ ଆମେ ଜାଣିପାରୁନୁ। କିନ୍ତୁ ସେବା ପାଇଁ ଯେଉଁ ଆୱାର୍ଡ଼ଟା ମୋତେ ତ ଭଲ ଲାଗେ। ମୁଁ ଆଗରୁ ବି କହିଛି ମ୍ୟାମ୍, ଆମକୁ କୌଣସି ଫେମ୍ ଦରକାର ନାହିଁ, ଆମେ ସବୁବେଳେ ଯାଇ ସେବା କରିଚାଲିବୁ। ସମାଜରେ ସେଇ ନିଷ୍ପେଷିତ ଅବହେଳିତ ଗଣିତ ଯେତେବେଳେ ଆର୍ତ୍ତ ଚିତ୍କାର କରିଥାଏ, ସେତେବେଳେ ଆମେ ତାଙ୍କ ନିକଟରେ ଛିଡ଼ା ହେଇକି କିଛି ମାତ୍ରାରେ ଆଶ୍ୱାସନା ଆଉ ସେମାନଙ୍କର ଦୁଃଖ ସୁଖରେ ସାଥୀ ହେଇପାରିଥାଉ।
ଆଜ୍ଞା, ସବୁ ଜିନିଷ କେମିତି ମ୍ୟାନେଜ କରନ୍ତି? କାରଣ ସମସ୍ତଙ୍କର ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଥିବ କି ଯେହେତୁ ଆପଣଙ୍କୁ କଲେଜ ଯିବାର ଅଛି, ପରିବାରରେ ମଧ୍ୟ ଦେଖାଶୁଣା କରିବାର ଅଛି, ସମୟ ଦେବାର ଅଛି, ତା ସହିତ ସମାଜ ସେବା କ୍ଷେତ୍ରରେ ବି ମଧ୍ୟ ନିୟୋଜିତ ଅଛନ୍ତି। ଯେମିତି କହିଲେ କି କେତେବେଳେ କାହା ପାଖରେ ଆପଣ ପହଞ୍ଚନ୍ତି ବୋଧେ ହୁଏତ ସେମାନେ ବି ଜାଣିନଥାନ୍ତି, ତ କେମିତି ମ୍ୟାନେଜ କରନ୍ତି?
କଲେଜ ଟାଇମ୍ଟା ଯେତେବେଳେ ଦିନଟା ମୁଁ କହିଛି ଆରମ୍ଭ ହୁଏ ମୋର ଡେ ମର୍ଣ୍ଣିଂରୁ, ଯେତେବେଳେ ଆରମ୍ଭ ହୁଏ କଲେଜ ସରିବା ପରେ ତାରି ଭିତରେ ବି କଲେଜ ସାର୍ ଆମର ଯେତେବେଳେ ଏମର୍ଜେନ୍ସି ପରେ ଡେପୁଟେସନ୍ ଯିବା ପାଇଁ ପଡ଼େ, ଡେପୁଟି କରନ୍ତି ସାର୍ ଅନ୍ୟ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବା ପାଇଁ। ବେଳେବେଳେ ଦେଖିଛି ବାଟରେ ଆସିଲା ବେଳେ ବି କିଛି ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେମାନଙ୍କୁ ବି ମୁଁ ସେଇ ତତ୍କ୍ଷଣାତ ସହଯୋଗରେ ହାତ ବଢ଼େଇଥାଏ। ମୁଁ ସେତେବେଳେ ଭାବେନି ଯେ କାହାକୁ ପରମିସନ୍ ଆଣିବା ପାଇଁ କରିବ। ସେବା ତ ସବୁ କ୍ଷେତ୍ରରେ ହେଇପାରେ।
ନିହାତି, ସବୁ କ୍ଷେତ୍ରରେ କେବଳ ମନୋବୃତ୍ତି ନିହାତି ଭାବରେ ବହୁତ ସୁନ୍ଦର।
ମନର ଭାବନା ଥିବା ଦରକାର।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ବିଆର୍ ସାଇନ୍ସ କଲେଜର ଛାତ୍ରୀ କହୁଛି, +2 ସେକେଣ୍ଡ ଇୟର।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମ୍ୟାମ୍, ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆମ ସହିତ ଆଜି ରତ୍ନାକର ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍, ମୁଁ ଗାୟତ୍ରୀ କହୁଥିଲି।
ଆଜ୍ଞା, କୁହ।
ସାର୍, ଆପଣ କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆପଣ ଏଇଭଳିଆ ଆପଣ MBC ଟିଭିକୁ ଯାଇକି ସାର୍ ଆମେ ବହୁତ ଗର୍ବ କରୁଛୁ ଆପଣଙ୍କ ଛାତ୍ରୀ ହେଇକି।
ଧନ୍ୟବାଦ।
ସାର୍, ଆଉ ବହୁତ ଖୁସି ଲାଗୁଛି ଆପଣ ଏଇଭଳିଆ ଷ୍ଟେଜକୁ ଯାଇକି। ସାର୍, ଆପଣ ଏଇଭଳିଆ ଏତେ ବଡ଼ ଦାନା ବାତ୍ୟା, ମାନେ ପରିବାର ଲୋକ ଘରୁ ବାହାରକୁ ବି ଯାଇପାରୁନଥିଲେ। ସାର୍, ଆପଣ ମାନେ କିଛି ଫ୍ୟାମିଲି କଥା ନ ଭାବିକି ଆପଣ ଯାଇକି ଏଭଳିଆ ମାନେ ସିଚୁଏସନରେ ଯାଇକି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସାର୍, ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଗାୟତ୍ରୀ।
ନିହାତି ଭାବରେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସପୋର୍ଟ ରହିଛି। ତ ଗାୟତ୍ରୀ, ପଚାରିବା ପାଇଁ ଚାହିଁବି କି ସାର୍ କଲେଜରେ କେମିତି ଟିକେ ଷ୍ଟ୍ରିକ୍ଟ, ପାଠ ପଢ଼ାରେ ଷ୍ଟ୍ରିକ୍ଟ ନା ନାଇଁ ହସି ଖେଳିକି ହିଁ ପଢ଼ାନ୍ତି?
ହଁ ସାର୍, ମ୍ୟାମ୍, ସେ ବହୁତ ହସି ଖେଳିକି ପଢ଼ାନ୍ତି। ମାନେ ଯେମିତି ଗୋଟେ ପିଲା କେମିତି ବୁଝିପାରିବ, ମାନେ ବହୁତ ଭଲସେ ଭାବରେ ମାନେ ପଢ଼ାନ୍ତି, ବହୁତ ମାନେ ବହୁତ ମଜା କରନ୍ତି ସାର୍, ଆମ ସହିତ ବହୁତ ମିଶନ୍ତି।
ଆଚ୍ଛା, କଲେଜ ଯିବା ପାଇଁ ଆପଣଙ୍କୁ କେମିତି ଲାଗେ? ଏନ୍ଜୟ କରନ୍ତି?
ଆଜ୍ଞା ମ୍ୟାମ୍, ବହୁତ ଏନ୍ଜୟ କରନ୍ତି ସାର୍। ସାର୍ ଆମ ସହିତ ସବୁ ଦୁଃଖ ସୁଖ ବାଣ୍ଟନ୍ତି, ଆମେ ବି ସାର୍ ବହୁତ ସୁଖ ଦୁଃଖ ବାଣ୍ଟୁ। ସାର୍ ଏମିତି ମାନେ ପିଲାଙ୍କୁ ଏତେ ମାନେ ସହଜରେ ପାଠ ପଢାନ୍ତି, ମାନେ ଗୋଟେ ପିଲା ନ ବୁଝି ପାରୁଥିବା ବି ସେ ବୁଝିଯିବେ। ଆଉ ମ୍ୟାମ୍, ସେ ସାର୍ ମାନେ କିଛି ଗୋଟେ ପରିସ୍ଥିତି ଥିଲେ, କିଛି କୌଣସି ପିଲାର କିଛି ଗୋଟେ ଖରାପ ସିଚୁଏସନ ଥିଲେ ସାର୍ ହାତ ବଢେଇ ଦିଅନ୍ତି ସାହାଯ୍ୟ କରିବା ପାଇଁ। ବହୁତ ମାନେ ବହୁତ ଇଏ କରନ୍ତି ସାର୍, ହେଲ୍ପ କରନ୍ତି।
ନିହାତି ଭାବରେ ମୁଁ ବି ଚାହିଁବି ଆପଣ ବି ଏମିତି ଲାଇଫରେ ଏମିତି ହିଁ ହୁଅନ୍ତୁ, ସାର୍ଙ୍କୁ ଇନ୍ସପାୟାର ହେଇକି ଲାଇଫରେ ଏମିତି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ।
ଆଜ୍ଞା ମ୍ୟାମ୍।
ଆଜ୍ଞା, ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ଆଜ୍ଞା ma'am.
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you. ଯଦି ସମାଜ ସେବା କ୍ଷେତ୍ରରେ ତ ସବୁବେଳେ ନିୟୋଜିତ ଅଛନ୍ତି, ଅନେକ ଭଲ ପାଇବା ମିଳୁଛି। ସାହିତ୍ୟ କ୍ଷେତ୍ରରେ ମଧ୍ୟ ଯେମିତି କହିଲେ ଇନ୍ସପାୟାର ହେଇଥିଲେ, ପିଲାବେଳୁ ଇଚ୍ଛା ଥିଲା କି ପେପରରେ ହଉ କୌଣସି କ୍ଷେତ୍ରରେ ହଉ ଆପଣଙ୍କର ଗୋଟେ ଲେଖା ପ୍ରକାଶ ପାଇବାର। ତା ସହିତ ନାଟ୍ୟକାର ମଧ୍ୟ, ନାଟକ ମଧ୍ୟ ଲେଖିଛନ୍ତି। ଏବେ ନାଟକକୁ ନେଇକି କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ନାଟକ ବର୍ତ୍ତମାନ ଯାହା ଅଛି, ଆମର ପୁରୁଣା ସଂସ୍କୃତି ଗୁଡ଼ାକ ଅଛି, ପୁରୁଣା ନାଟକ ଗୁଡ଼ାକ ରହିଛି। ଆଗରୁ ବି ଆମେ ଯଦି କହିବା କଥା ସାହିତ୍ୟର ଜଣେ ବିନ୍ଧାଣୀ ଫକୀରମୋହନ ସେନାପତି, ତାଙ୍କର ବହୁତ ଲେଖା ରହିଛି। ମୁଁ ସେ ଲେଖାକୁ ଅନୁସରଣ କରୁଛି, ଅନୁକରଣ କରୁଛି। କେମିତି ସେଇଭଳି କିଛି ତାଙ୍କ ଭଳି ନ ହେଇପାରିଲି, ତାଙ୍କୁ ଅନୁସରଣ କରିକି ଲେଖାମାନେ ଯେଉଁଟାକି ସମାଜର ଜୀବନ ପରିକଳ୍ପନା କରାଯାଇପାରିବ, ସମାଜକୁ ପରିବର୍ତ୍ତନ କରାଯାଇପାରିବ, ସେଥିପାଇଁ ମୁଁ ଚେଷ୍ଟା ଜାରି ରହିଛି। ତା ସହିତ ଆମର ସମାଜରେ ଘଟୁଥିବା ଦୈନନ୍ଦିନ ଘଟଣା ବି ମଧ୍ୟ କିପରି ଭାବେ ସମାଜ କ୍ଷେତ୍ରରେ ସ୍ଥାନ ପାଇବ, ସେଥିପାଇଁ ଯତ୍ନମାନ ରହିଛି। ଆଉ ଗୋଟେ କଥା ମନେ ପଡ଼େ ଯେ ସହଯୁକ୍ତ ହିତ ସାହିତ୍ୟ, ମଣିଷର ହିତ ସାଧନ କରୁଥିବା ବିଷୟବସ୍ତୁକୁ ଆମେ ସାହିତ୍ୟ କହିଥାନ୍ତି। ସାହିତ୍ୟ ସବୁବେଳେ ଗୋଟେ ମିରର ହେଇକି ରହିଥାଏ, ସମାଜର ପ୍ରତିଛବିକୁ ଆଣି ଆଙ୍କି ଦେଇଥାଏ। ଏଇଟା ହେଉଛି ଗୋଟିଏ ସେଇ ପ୍ରତିଛବିକି କିପରି ନାଟକ ମାଧ୍ୟମରେ ପରିପ୍ରକାଶ କରାଯାଇପାରିବ, ସେଥିପାଇଁ ମୁଁ ଚେଷ୍ଟା ନିଶ୍ଚିନ୍ତ ଜାରି ରଖିବି।
ଆଚ୍ଛା, କେତେବେଳେ ଲେଖାଲେଖିକୁ ସମୟ ମିଳେ ବା ଆପଣଙ୍କୁ ଭଲ ଲାଗେ ଲେଖାଲେଖି କରିବା ପାଇଁ?
ତା ସହିତ ତ ଏଇଟା ଗୋଟେ ବହୁତ ଜଟିଳ କ୍ୱେଶ୍ଚନ୍, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଦେବି ଆନ୍ସର୍। ଏଇଟା ଆକ୍ଚୁଆଲି ସବୁବେଳେ ମୁଁ ଯେତେବେଳେ ସମସ୍ତେ ଶୋଇ ସାଇ ପଡ଼ନ୍ତି, ଘରେ ନିଷ୍ପଦ ହେଇଯାଏ, 12ଟା ପରବର୍ତ୍ତୀ ସମୟରେ ମୁଁ ଲେଖେ। ଲେଖିକି ତାପରେ ବିଶ୍ରାମ ନିଏ। ଲେଖିଲା ବେଳେ ବହୁତ ମନରେ କୁଣ୍ଠା ଆସେ ପୁରା, କେତେବେଳେ କେଉଁଠି କ'ଣ ସରିବ। ଲେଖିଲେ ବି ସରେନି। ଲେଖା ଲେଖିଲେ ବି ସରେନି। ଆମର କଲେଜରେ ଏବେ କିଛି ସ୍ୱେଚ୍ଛାସେବୀ ମାନେ, କଲେଜରେ ଗୋଟେ ଅନୁଷ୍ଠାନ ପ୍ରୋଗ୍ରାମ ହେଉଥିଲା, ସେଠାରେ ଗୋଟେ ଡ୍ରାମା ଲେଖା ହେଉଥିଲା। ସେଇଟା ଲେଖି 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 ସାରିଲା ପରେ ମୁଁ ଅନୁତାପ କରିଥିଲି ଯେ ଲେଖାଟା କେଉଁ ଭଳି ହେବ, କିନ୍ତୁ ପିଲାମାନେ ବହୁତ ଭଲ ଭାବରେ ବି ସ୍ୱେଚ୍ଛାସେବୀ ମାନେ ଅର୍ଗାନାଇଜ୍ କରିଥିଲେ, ଭଲ ବି ହେଇଥିଲା। କାରଣ ସାହିତ୍ୟ କେତେବେଳେ କେଉଁ ମୁହୂର୍ତ୍ତରେ ଯାଇକି ପହଞ୍ଚିଗଲାଣି, ଏଇଟା ଆଉ ସେଭଳି ନାହିଁ। ଆମ ବି ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି ଆମ ଭାଷା। ଆମ ଭାଷାକୁ ନେଇକି ଆମେ ଗର୍ବ ଅନୁଭବ କରିବା ନିଶ୍ଚିନ୍ତ ଭାବେ। ଓଡ଼ିଆ ଭାଷା ଆମ ଭାଷା।
ନିହାତି ଭାବରେ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ରଜତ କହୁଥିଲି। ବାଲେଶ୍ୱରରୁ।
ଆଜ୍ଞା।
ମୋର କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
ନମସ୍କାର।
ହଁ, ମୋର କ୍ୱେଶ୍ଚନ୍ ଆକ୍ଚୁଆଲି ଥିଲା କି ବର୍ତ୍ତମାନ ଆପଣ ତ ଏକାଧାରାରେ ନାଟକକାର ବା ଆମର ଲେକ୍ଚରସିପ୍ କରୁଛନ୍ତି ବା ଯାହା ବି କରୁଛନ୍ତି।
ଆଜ୍ଞା ସାର୍।
ଆପଣ ପ୍ରଥମେ ଯୋଉଟା କି ନାଟକକୁ ନ ଯାଇ ଯଦି ଆପଣ ଲେକ୍ଚରସିପ୍ ଲାଇନକୁ ଏବେ ବର୍ତ୍ତମାନ କଣ ପାଇଁ ଚୁଜ୍ କଲେ?
ଆଜ୍ଞା, ନିଶ୍ଚିନ୍ତ ଭାବେ। କାରଣ ପିଲାବେଳର ଗୋଟିଏ ଇଚ୍ଛା ଥିଲା ଯେ ହସି ହସାଇ ନାଚି ନାଚି ମ୍ୟାମ୍କୁ ବି ଆଗରୁ କହିଛି ଥରେ, କାରଣ ଲୋକମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କ କତିରେ ଗ୍ରହଣରେ ରହିଲେ ସମାଜରେ ମାନେ ଯେଉଁ ରହିଛି, ଯେଉଁଟା ଆବଶ୍ୟକ ରହିଛି, ମାନେ ପ୍ରାଇମେରୀ ନିଡ଼୍ ଶିକ୍ଷା ରହିଛି, ଶିକ୍ଷାର ଗୁଣାତ୍ମକ ମୂଲ୍ୟ ଆମେ ଦେଖିପାରିବା ସହିତ ଆମେ ନାଟକମାନଙ୍କ ସହିତ ନାଟକ ପରିକଳ୍ପନା କରାଯାଇପାରିବ ତାଙ୍କରି ମାଧ୍ୟମରେ, କାରଣ ଆମେ ନିଜେ ନ ବୁଝିଲେ ଅନ୍ୟମାନଙ୍କୁ ବୁଝେଇ ପାରିବାନି। ରଜତ ସାର୍।
ନିହାତି ଭାବରେ, thank you so much. ଯେମିତି କହିଲେ କି ଆପଣ ବୋଧେ ହୁଏତ ଇନ୍ସପାୟାର ହେଇଥିଲେ ଲୋକମାନଙ୍କ ପାଖରେ ରହିକି ବା ସେ ସମାଜସେବା କ୍ଷେତ୍ରରେ ରହିକି ଲୋକମାନଙ୍କ ସହିତ ସାହିତ୍ୟକୁ କେମିତି ଭାବରେ ପରିଗଣିତ କରିବେ। ତ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଫୁଲ୍ଲ କହୁଥିଲି ନବରଙ୍ଗପୁରରୁ।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଶିକ୍ଷକ ହବା ପାଇଁ, ମାନେ ଶିକ୍ଷକଙ୍କର ନାଁ ଆଗକୁ ବଢିବା ପାଇଁ ହେଲେ କଣ ତାର ମାନେ ମନ୍ତ୍ର ମତଲବ ଯେ ଯେମିତି ସମସ୍ତେ ତାଙ୍କୁ ଝୁରୁଛନ୍ତି, ଯେମିତି କଣ ଏମିତି ଶିକ୍ଷକ ମାନଙ୍କର ଯୋଉ ଶିକ୍ଷାଦାନରେ ଏମିତି ରହୁଛି ଯୋଉ ଜିନିଷ ଯେ ପିଲାମାନେ ତାଙ୍କୁ ଝୁରୁଛନ୍ତି। ସେକେଣ୍ଡ ହେଲା, ସମାଜ ସେବା କରିବାକୁ ହେଲେ ନିହାତି କିଛି ପଇସା ଥିବା ଦରକାର ନା ନାଇଁ ଲୋକମାନଙ୍କର ସେବା କରିବା ଦରକାର? ସେବା କଲେ ଆମେ ସମାଜରେ ନାଁ କରିପାରିବା।
ସାର୍, ଆପଣ ବଢ଼ିଆ କଥାଟେ କହିଲେ। ପ୍ରଥମ ହେଲା ଶିକ୍ଷା। ଶିକ୍ଷା ଏମିତି ଗୋଟେ ଜିନିଷ, ଶିକ୍ଷା ଆରମ୍ଭ ଆଉ ଶେଷ ତାର ନାହିଁ। ଆମେ ମଲା ପର୍ଯ୍ୟନ୍ତ ବି ଆମେ ଶିକ୍ଷାର ପ୍ରେରଣା ଦେଇପାରିବା ଅନ୍ୟମାନଙ୍କ ନିକଟରେ। ଆଉ ହେଲା ସମାଜ ସେବା। ସମାଜ ସେବା ପାଇଁ କୌଣସି ପଇସାର ଆବଶ୍ୟକତା ନଥାଏ। ସମାଜ ସେବା ପାଇଁ ହେଲେ ଆତ୍ମବିଶ୍ୱାସ ଦରକାର ଆଉ ଆଗକୁ ବଢ଼ିବାର ପ୍ରୟାସ ଦରକାର। କେହି ଜଣେ ମଧୁବାବୁ କହିଥିଲେ, ମାନେ ଆମେ ହେଉଛନ୍ତି ବିଶ୍ୱ ବିଜୟୀ, ଆମେ ବିଶ୍ୱ ବିଜୟୀ ହୋଇକି ଆଗକୁ ବଢ଼ିବାକୁ ପଡ଼ିବ ଆମକୁ। ମାନେ ଆମେ ଶୋଇପଡ଼ିଥିଲେ ଶୋଇପଡ଼ିଥିବୁ, ଚେଇଁ ଦେବେ ନାହିଁ ତତେ, ନିଦର ବଟିକା ଖୁଆଇ ଦେବେ, ମାରିଦେବେ ହାତେ ହାତେ। ଆପଣ ଚେଇଁବା ପାଇଁ ପଡ଼ିବ। ଏ ସମାଜରେ ଆଗକୁ ବଢ଼ିବାକୁ ହେଲେ ଚେଇଁବା ପାଇଁ ପଡ଼ିବ। ସମାଜ ଜୀବନରେ ଆଗକୁ ପରିକଳ୍ପନା କରିବା ପାଇଁ ପଡ଼ିବ, ଆଗକୁ ମୁଁ କିପରି ଯିବି ଆଉ ସମାଜ ସହିତ କିପରି ତାଳ ମିଳେଇ ସମାଜର ସେବା କରିବି।
ନିହାତି ଭାବରେ।
ବେଳେବେଳେ ଦେଖା
ଆଜ୍ଞା, କୁହନ୍ତୁ ସାର୍।
ଶିକ୍ଷକ ମାନଙ୍କୁ ନେଇକି ଆପଣ ଯେମିତି କହିଲେ ଯେ ମୁଁ ପ୍ରାୟ ଦେଖିଲି ଯେ ଆପଣଙ୍କ ମାନେ ଭଲ ପଢଉଛନ୍ତି ଆଉ ନାଟକ ବି ଲେଖୁଛନ୍ତି, କିନ୍ତୁ ବେଳେ ବେଳେ ଗୋଟେ ଶିକ୍ଷକଙ୍କ ଉପରେ ଅଭିଯୋଗ ଆସେ ଯେ ଶିକ୍ଷକ ମାନେ ଖରାପ। କଣ ମନ୍ତ୍ର ରହିବ ଆପଣଙ୍କର ଯେ ସେଇ ଶିକ୍ଷକ ମାନଙ୍କ ପାଇଁ ହଉ କି ସେଇ ପିଲାମାନଙ୍କ ପାଇଁ ହଉ, ଯେ ସମାଜରେ ଏମିତି କଲେ ଜଣେ ଶିକ୍ଷକର ମାନେ ନାଁ ରହିବ ଆଉ ଗୁରୁର ମର୍ଯ୍ୟାଦା ରହିବ?
ସତ କଥା ସାର୍, କାରଣ ସମାଜ ତ ସମାଜ ଗୋଟେ ଦେ ନେ ସମାଜ, ଦେବେ ଆଉ ପାଇବେ, ଏ ଦୁଇଟି କଥା ଏଠିରେ ରହିଥାଏ। କିନ୍ତୁ ଗୋଟେ କଥା ରହୁଛି, ଆମକୁ ନିଜକୁ ସଜାଡ଼ିବା ପାଇଁ ପଡ଼ିବ। ଆଉ ନିଜକୁ ସଜାଡ଼ିଲେ ସମାଜ ଆପେ ଆପେ ସଜାଡ଼ି ହେଇଯିବ। ଆଉ ସଜାଡ଼ିବାର ଗୋଟିଏ ହେଉଛି ଶିକ୍ଷା। ଶିକ୍ଷାର ମାନେ ପରିପ୍ରକାଶ ନିହାତି ଦରକାର। ବର୍ତ୍ତମାନ ଆମର ଯେଉଁ ରହିଛି ସମ୍ବିଧାନର ବିଭିନ୍ନ ପ୍ରକାର ଆର୍ଟିକଲ ରହିଛି, ସେ ଆର୍ଟିକଲ ଅନୁସାରେ ଯେଉଁ ରହିଛି, ଯେଉଁ ଧାରା ରହିଛି, ସେଇ ଧାରା ଅନୁସାରେ ଆମେ ଯିବା ଆଉ ସମାଜ ଜୀବନରେ ଲୋକମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାର ସୁଯୋଗ ଦେବା। ଦେଖିବେ ସେମାନେ ଆଜି ଯାହା ଯିଏ ଯାହା ଉପରେ ଏ ଦୁନିଆ ହସେ, କାଲି ସିଏ ଇତିହାସ ରଚେ। ମୁଁ ଆଶା କରିବି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ ସମାଜ କେମିତି ଆଗକୁ ବଢ଼ିବା। ପ୍ରଥମେ ଶିକ୍ଷାର ଆଭିମୁଖ୍ୟକୁ ନେଇକି ଆମେ ଆଗକୁ ବଢ଼ିଲେ ସମସ୍ତେ ଆମକୁ ନିଜେ ଭଲ ପାଇବେ।
Thank you so much for calling. ନିହାତି ସମସ୍ତଙ୍କ ଲାଇଫ୍ରେ ଯେମିତି କହିଲେ କି ବହୁତ ସାରା ପ୍ରୋବ୍ଲେମ୍ ଆସେ, ଯଦି ଆମର ମନ ବଳ ଅଛି, ଯଦି ଆମ ଇଚ୍ଛା ଶକ୍ତି ଅଛି, ତ ଆମେ ସବୁ ଜିନିଷ ଦୁନିଆରେ ସବୁ ଜିନିଷ କରିପାରିବା। ଯେଉଁଟାକି ଆପଣଙ୍କର ମନୋବଳ ସେମିତି ଥିଲା, ଇଚ୍ଛା ଶକ୍ତି ଥିଲା କି ସମାଜ କ୍ଷେତ୍ରରେ ଲୋକମାନଙ୍କ ପାଇଁ ସେବା କରିବା ହଉ ବା ଶିକ୍ଷାଦାନ କ୍ଷେତ୍ରରେ ସମାଜ ପାଇଁ ସେବା କରିବା ହଉ, ସବୁ ଜିନିଷକୁ ଆପଣ ମ୍ୟାନେଜ୍ କରିଛନ୍ତି। ତ ମୁଁ ଚାହିଁବି ଆହୁରି ବି ଏମିତି ଲାଇଫ୍ରେ ଆହୁରି ଆଗକୁ ଏମିତି ସୁନ୍ଦର ସୁନ୍ଦର ନାଟକ ମଧ୍ୟ ଲେଖନ୍ତୁ। ତ ନିହାତି ଭାବରେ ଯେମିତି କହି ଏଜୁକେସନକୁ ନେଇକି ଏବେ ବହୁତ ସାରା ଜିନିଷ ଡେଭଲପ୍ ହେଇଛି ପିଲାମାନଙ୍କ କ୍ଷେତ୍ରରେ, କିନ୍ତୁ ପିଲାମାନେ ଏବେ ବହୁତ ଡିପ୍ରେସନ୍ ରହୁଛନ୍ତି କି ଏଜୁକେସନକୁ ନେଇକି ଷ୍ଟ୍ରେସ୍ ରହୁଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ତ ସେଇ କଥା ମୁଁ କହିବି, ଷ୍ଟ୍ରେସ୍ ଯେଉଁମାନେ ରହୁଛନ୍ତି, ଷ୍ଟ୍ରେସ୍ ନ ରହିକି ମୁଁ ସର୍ବପ୍ରଥମେ କହିବି ଆଗେ ଆମେ ମାନେ ସିଲାବସ୍କୁ ଭଲରେ ଆଗେ ବୁଝିବା ଦରକାର। ଯଦି ପାଠପଢ଼ାର ସିଲାବସ୍କୁ ଆମେ ଭଲରେ ବୁଝନ୍ତି ଆଉ କ୍ଲାସ୍ ସବୁବେଳେ କରନ୍ତି, ଆଉ ଗୁରୁ ହେଉଛନ୍ତି ସେ ଯିଏ ଅନ୍ଧକାରରୁ ଦୂରୀଭୂତ କରି ଆଲୋକ ଦେଇଥାଏ, ତାଙ୍କ କଥା ମାନିବା, ବାପା ମାଆଙ୍କ ସ୍ନେହ ଶ୍ରଦ୍ଧାକୁ ଆଗ୍ରହ ସରକାର ଗ୍ରହଣ କରିବା। ଆଉ ଗୋଟେ କଥା ହେଲା, ଜୀବନ ଗୋଟେ ପ୍ରଶ୍ନବାଚକ ଚିହ୍ନ।
ଜୀବନ ଗୋଟେ ପ୍ରଶ୍ନବାଚକ ଚିହ୍ନ। ସେ ପ୍ରଶ୍ନବାଚକ ଚିହ୍ନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନରେ ଗୋଟେ ପ୍ରଶ୍ନବାଚକ ଚିହ୍ନ। ଆଜି ଘରୁ ବାହାରିଲେ ବୋଉ କହୁଥିବ, ଠିକ୍ ଟାଇମ୍ରେ ତ କଲେଜ ପହଞ୍ଚିବୁ ତ, ପ୍ରଶ୍ନବାଚକ ଚିହ୍ନ। ରାସ୍ତାରେ ଗଲେ ରାସ୍ତାର ପ୍ରତ୍ୟେକ ମୁହୂର୍ତ୍ତରେ ସେଇଭଳି ଗୋଟେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଥାଏ। କଲେଜରେ ପହଞ୍ଚିଲା ପର୍ଯ୍ୟନ୍ତ ସେ ପ୍ରଶ୍ନବାଚକ ଚିହ୍ନରେ ଆମକୁ ସେ ପୂର୍ଣ୍ଣଚ୍ଛେଦ ମାରିବାର ଅଛି, ସେମାନଙ୍କୁ ଆଗକୁ ବଢ଼ିବାର ଅଛି। ଆଗକୁ ବଢ଼ିଲେ ତ ବହୁତ ଘାତ ପ୍ରତିଘାତ ଆସିବ। ଆଉ ଆଧୁନିକ ଯେଉଁ ରହିଛି ଶିକ୍ଷାର ଗୁଣାତ୍ମକ ଶିକ୍ଷା ବହୁତ, ମୁଁ କହିଛି ଆପଣଙ୍କୁ, ଶିକ୍ଷା ବହୁତ ଡେଭଲପମେଣ୍ଟ ହେଇଗଲାଣି। ଶିକ୍ଷାର ବହିକୁ ଆମେ ଆପଣାଇ ନେଇ ପାରିବା। ବହି ଏମିତି ଗୋଟେ ଜିନିଷ, ମୁଁ ନିଜେ ଅନୁଭୂତ କରିଛି, ଆପଣ ବହିଠାରୁ ଭଲ ପାଇବା କେଉଁଠି ମିଳିନଥାଏ। ଆପଣ ଯଦି ପେଜ୍ ଓଲଟେଇକି ଦେଖିବେ, ପ୍ରତ୍ୟେକ ପେଜ୍ରେ ନୂଆ ନୂଆ କିଛି ଶିକ୍ଷା ଦେଇଥାଏ, ଆମକୁ ସନ୍ଦେଶ ଦେଇଥାଏ। ଆଶା କରିବି ଛାତ୍ରଛାତ୍ରୀମାନଙ୍କୁ, ବହିକୁ ଭଲ ଭାବରେ ପଢ଼। ବହି ହେଉଛି ଜୀବନର ଗୋଟିଏ ପୃଷ୍ଠା। ସେ ଜୀବନର ପୃଷ୍ଠାକୁ ଥରେ ଖେଳାଇବା ପାଇଁ ଚେଷ୍ଟା କର, ଦେଖିବ ସବୁକିଛି ବଦଳିଯିବ।
ଆଜ୍ଞା, ପ୍ରଥମେ ଯେମିତି ଆଗରୁ ଯେମିତି କୁହନ୍ତି କି ବହିରେ ଗୋଟେ ଅଲଗା ବାସ୍ନା ଥାଏ, ବହି ଆମକୁ ତା ଆଗକୁ ଇନ୍ସପାୟାର କରେ କି ନାହିଁ, ବହି ଧରିକି ସମସ୍ତେ ପଢ଼ିବା ପାଇଁ ପସନ୍ଦ କରୁଥିଲେ। ବଟ୍ ଏବେ ଯେମିତି ଡିଜିଟାଲ ହେଇଗଲାଣି ସବୁ ଜିନିଷ, ଇ ବୁକ୍ ସମସ୍ତଙ୍କ ପାଖରେ ଆଭେଲେବଲ୍, ତ ଏଇସବୁ ଜିନିଷ ବହିଠୁ ଟିକେ ଦୂରେଇ ଦେଇଛି ପିଲାମାନଙ୍କୁ, ଛାତ୍ରମାନଙ୍କୁ।
ନିଶ୍ଚିନ୍ତ ଭାବେ କହିବି, ଆଗରୁ ଆମେ ବହି ଖଣ୍ଡେ କିଣିବା ପାଇଁ କଟକ ଭୁବନେଶ୍ୱର ପଳେଇ ଆସୁ 165 କିଲୋମିଟର ଦୂରତାରେ। ବର୍ତ୍ତମାନ ଆଖି ପାହାନ୍ତାରେ ଆମେ ମୋବାଇଲରେ PDF ପାଇଯାଉଛନ୍ତି। କିନ୍ତୁ PDFରେ ଆମେ କଲମ ଗାର ମାରିପାରିବାନି, ହାଇଲାଇଟ୍ କରିପାରିବାନି। କିନ୍ତୁ ବହିରେ ଆମେ ହାଇଲାଇଟ୍ କରିପାରିବା ଆଉ ଚିହ୍ନ ମାରିକି ଆମେ ପରବର୍ତ୍ତୀ ସମୟରେ ତାକୁ ରିକଲ୍ କରିପାରିବା। କିନ୍ତୁ ଏଇଟା ଆମକୁ ବହି ପାଇବାକୁ ଆମେ ବଞ୍ଚିତ କରିଦେଇଛି। କିନ୍ତୁ ସତ, କିନ୍ତୁ ଡିଜିଟାଲ ବି ଆମର ନିହାତି ଦରକାର, କାରଣ ହାତ ପାହାନ୍ତାରେ ବି ଆମର ବହିର ଯେଉଁ ଆର୍ଥିକ ମେରୁଦଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ବି ଡିଜିଟାଲାଇଜେସନରେ ବି ବା ପାଠ ପଢ଼ିପାରିବେ, ସୁଯୋଗ ସୃଷ୍ଟି କରିପାରିବେ।
ଆଜ୍ଞା, ଅନଲାଇନ୍ ହଉ ଅଫଲାଇନ୍ ହଉ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛି, ଶିକ୍ଷା ସୁବିଧା ପହଞ୍ଚି ପାରୁଛି, ଇଜିଲି ସେମାନେ ସବୁ ଜିନିଷ ପାଇପାରୁଛନ୍ତି।
ଆଜ୍ଞା ଆଜ୍ଞା।
ତ ଏବେ କ'ଣ ସ୍ୱପ୍ନ ରହିଛି ଆପଣଙ୍କ, ଶିକ୍ଷା କ୍ଷେତ୍ରରେ ହଉ ବା ଲେଖା କ୍ଷେତ୍ରରେ ହଉ?
ତ ସ୍ୱପ୍ନ ତ ବହୁତ କିଛି ଅଛି। ମୁଁ ତ କହିବି, ଆଗେ ସର୍ବପ୍ରଥମେ ପିଲାମାନଙ୍କୁ କିପରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବା, ଆଉ ଯେଉଁ ନୂଆ ପିଢ଼ିମାନେ ଆସୁଛନ୍ତି ସେମାନଙ୍କୁ ଶିକ୍ଷାର ଗୁଣାତ୍ମକ ମୂଲ୍ୟ ବିଷୟରେ ସଚେତନ କରିବା। ତା ସହିତ ଯେଉଁ ସୁଯୋଗ ମୋତେ ଦେଇଛି ବା କଲେଜ ମୋତେ ଦେଇଛି, କଲେଜର ପ୍ରତ୍ୟେକ ପିଲାମାନଙ୍କର ସହିତ ସୁଖ ଦୁଃଖରେ ସାଥୀ ହେବା। ଆଉ ତାପରେ ମୋର ଜିଲ୍ଲା କେନ୍ଦ୍ରାପଡ଼ା, ସେ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାଥୀ ରହିବା। ଆଉ ଆମର MBC ଟିଭିର ସମସ୍ତ ଦର୍ଶକମାନଙ୍କ ସହିତ ବି ମୁଁ କଥା ଦେଉଛି, ଆପଣମାନଙ୍କର ଭଲ ପାଇବା ଏଭଳି ଥାଉ। MBC ଟିଭିର କର୍ମକର୍ତ୍ତା ମାନେ ବହୁତ ସହଯୋଗ କରୁଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଆଉ ଓଡ଼ିଶାର ପ୍ରତ୍ୟେକଙ୍କ ନିକଟରେ କିପରି ନାଟକ ପହଞ୍ଚି ପାରିବ, ଆଉ ସେଥିପାଇଁ ମୁଁ ବି ଯତ୍ନବାନ ହେବି।
ଆଚ୍ଛା, ସାହିତ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ହେଇଛି ଆପଣ ଭାବୁଛନ୍ତି? କାରଣ ଆଗରୁ ଯେମିତି ନାଟକ ଥିଲା ବା ଏବେ ଯେମିତି ଲେଖା ହେଉଛି?
ଆଜ୍ଞା, ଆଗ ଅପେକ୍ଷା ବର୍ତ୍ତମାନ ଲେଖା ମଧ୍ୟରେ ବହୁତ ଫରକ ରହିଛି। ଫରକ ଏଇଆ ରହିଛି, ସମାଜରେ ଯେଉଁ ଜିନିଷଟା ରହିଛି ଫୁଟି ଉଠିନି ବର୍ତ୍ତମାନ। ଆମେ ଚେଷ୍ଟା କରିବା, ସମାଜ ଜୀବନର ପରିକଳ୍ପନା ପାଇଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବା। ଆଉ ଟିକେ ପରିବର୍ତ୍ତନ ଦରକାର, ଆହୁରି ବହୁତ ସାରା ପରିବର୍ତ୍ତନ ଦରକାର।
ନିହାତି ଭାବରେ ଯଦି ଆମେ ସମସ୍ତେ ଚେଷ୍ଟା କରିବା ତ ଗୋଟେ ସୁସ୍ଥ ସମାଜ ତିଆରି କରିବା। ଆଉ ଯେଉଁ ସମାଜରେ ଆମେମାନେ ସମସ୍ତେ ରହୁଛେ, ସେଇଟା ବି ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି, ଯେଉଁ ସମାଜରେ ଆମେ ରହୁଛେ ସେ ସମାଜକୁ କେମିତି ସୁସ୍ଥ ରଖିବା। Thank you so much sir, ବହୁତ ଭଲ ଲାଗିଲା। ଆମେ ଚାହିଁବା ଆପଣଙ୍କ ସବୁ ସ୍ୱପ୍ନ ଏମିତି ପୂରଣ ହଉ, ସବୁବେଳେ ସପୋର୍ଟ ସମସ୍ତଙ୍କର ରହିଥାଉ, ସବୁବେଳେ ସମସ୍ତଙ୍କର ଏମିତି ଭଲ ପାଇବା ରହିଥାଉ, ଆପଣ ମଧ୍ୟ ସମସ୍ତଙ୍କ ପାଖରେ ଏମିତି ସବୁବେଳେ ରହିଥାନ୍ତୁ। Thank you so much.
ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।